ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆମେ ଆପଣଙ୍କୁ ଦେଖେଇଲୁ, ଯେଉଁ ଇଣ୍ଟରେଷ୍ଟିଂ ଭିଡ଼ିଓଟି ବର୍ତ୍ତମାନ ଆମେ ନୁହେଁ, ସାରା ବିଶ୍ୱ ଦେଖିଛି ଏବଂ ଏ ଫୁଲ୍ ଫ୍ଲେଜେଡ୍ ସିନେମାକୁ ସାରା ବିଶ୍ୱ ପ୍ରଶଂସା ମଧ୍ୟ କରିଛନ୍ତି।
କାହିଁକି ନା କୁହାଯାଏ, ଗୋଟେ ଜିନିଷ ଯେତେବେଳେ ଆରମ୍ଭ ହୁଏ, ସମସ୍ତଙ୍କର ଲକ୍ଷ୍ୟ ଥାଏ କି ଇଏ ପହଞ୍ଚି ପାରିବ ସେଇ ଦର୍ଶକମାନଙ୍କ ପାଖକୁ ଯାହାଙ୍କ ପାଇଁ ଇଏ ତିଆରି ହେଉଛି।
ଏକ୍ଜାକ୍ଟଲି। ତେବେ ବିଶ୍ୱର ସବୁଠାରୁ ବଡ଼ film festival Cannes Film Festival and ଏଇଠି ଗୋଟେ ଓଡ଼ିଆ ଫିଲ୍ମ ସାମିଲ ହେବା ବହୁତ ବଡ଼ ଗର୍ବର କଥା।
ଆଉ ଥରେ ନୁହେଁ, ଦୁଇଥର ନୁହେଁ, ବୋଧେ ଏଇଟା ତୃତୀୟ ଥର ସାମିଲ ହେଇଛି।
ଏବଂ ଏଇଟା ଥର୍ଡ ଟାଇମ୍ ପାଇଁ ଗୋଟେ ଓଡ଼ିଆ ଫିଲ୍ମ ସାମିଲ ହେଇଛି ଆଉ ଏଥର ସାମିଲ ହେଇଛି ସ୍ୱାହା। ଏ ସ୍ୱାହା ପଛରର ଯେଉଁ ନାୟକ, ସେ ଆଜି ଆମ ସହିତ ଅଛନ୍ତି, କାରଣ ଏ ସ୍ୱପ୍ନ ତାଙ୍କର ଥିଲା ଫିଲ୍ମ ମେକିଂର।
ହଁ, ଗୋଟେ ମିନିଟ୍।
ହଁ।
ବିନା ନାୟିକାରେ କୌଣସି ଜିନିଷ ହେଇନି।
ତେବେ ନାୟିକାଙ୍କର ମଧ୍ୟ ସ୍ୱପ୍ନ ଥିଲା। ତେବେ ନାୟକଙ୍କର ବେଶୀ ସ୍ୱପ୍ନ ଥିଲା କି ନାୟିକାଙ୍କର ବେଶୀ ସ୍ୱପ୍ନ ଥିଲା କି ପାଠପଢ଼ା ବେଳେ ଦୁଇ ଜଣ ସ୍ୱପ୍ନ ଦେଖିଥିଲେ, ସେଥିପାଇଁ ବିବାହ କଲେ ଏବଂ ପରେ ପରେ ଫିଲ୍ମ ମେକିଂରେ ଆଗକୁ ବଢ଼ି ଚାଲିଲେ ଏବଂ ଫିଲ୍ମ ମେକିଂ କରି ଚାଲିଛନ୍ତି। ଗୋଟେ ନୁହେଁ, ଦୁଇଟି ନୁହେଁ, ତିନି ତିନୋଟି ଫିଲ୍ମ କରିସାରିଛନ୍ତି ଏବଂ ଏଥର ନିହାତି ଭାବରେ ଆମ ଓଡ଼ିଶାକୁ ପ୍ରାଉଡ୍ ଫିଲ୍ କରାଇପାରିଛନ୍ତି ଏବଂ ଓଡ଼ିଆଙ୍କୁ ପ୍ରାଉଡ୍ ଫିଲ୍ କରାଇପାରିଛନ୍ତି। ଜଣେ ନିର୍ଦ୍ଦେଶକ ଆଉ ଜଣେ କ୍ରିଏଟିଭ୍ ନିର୍ଦ୍ଦେଶକ, ସୋ ସୃଜନାତ୍ମକ ନିର୍ଦ୍ଦେଶକ, କେତେ ସୃଜନାତ୍ମକ ତାଙ୍କ ଭିତରେ ଭର୍ତ୍ତି ହୋଇଛି ଏବଂ ଏ ସିନେମାର ପ୍ରଯୋଜକ ମଧ୍ୟ। ତେବେ ସ୍ୱାହା ଚଳଚ୍ଚିତ୍ର ସମ୍ପର୍କରେ କଥା ହେବା, ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ କଥା ହେବା ଏବଂ ଆହୁରି ମହେଞ୍ଜୋଦାରୋ ସମ୍ପର୍କରେ ମଧ୍ୟ କଥା ହେବା।
ହାଏ।
ପ୍ରତ୍ୟେକଟି କଥା ତାଙ୍କଠୁ ହେବା ଆମେ। କିନ୍ତୁ ସ୍ୱାଗତ କରିବା ପ୍ରଥମେ ବ୍ରେକଫାଷ୍ଟ ଓଡ଼ିଶାକୁ। ଆଜି ଆମ ସହିତ ଅଛନ୍ତି ନିର୍ଦ୍ଦେଶକ ଶିଶିର କୁମାର ସାହୁ ମହୋଦୟ। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଏବଂ ତାଙ୍କ ବ୍ୟୁଟିଫୁଲ ୱାଇଫ୍ ଆଣ୍ଡ ଏ ସିନେମାର ପ୍ରଯୋଜିକା ତଥା ଏ ସିନେମାର କ୍ରିଏଟିଭ ଡିରେକ୍ଟର ଆମ ସହିତ ଅଛନ୍ତି ପିନାକୀ ସିଂ ରାଜପୁତ। Good morning.
ନମସ୍କାର।
ସୋ ଏଇ ଯୋଉ କେବେ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଲା, କେବେ ସ୍ୱାହାର ଜର୍ଣ୍ଣିଟା କେବେ ଷ୍ଟାର୍ଟ ହେଲା?
ଜର୍ଣ୍ଣିଟା ଆକ୍ଚୁଆଲି ଡିସେମ୍ବର 2018ରେ ଆରମ୍ଭ ହେଲା।
ଓକେ।
ତା ପୂର୍ବରୁ କନସେପ୍ଟଟା ଗୋଟେ ଡେଭଲପ୍ ହେଉଥିଲା, ଗୋଟେ ବେସିକ୍ ଗୋଟେ କନସେପ୍ଟ ଆସିଥିଲା, ଯେଉଁଟାକି ତାକୁ ଡେଭଲପ୍ ହେଲା ପରେ ଧୀରେ ଧୀରେ ସେ ଆହୁରି ଫାଇନ୍ ଟ୍ୟୁନ୍ ହେଇଗଲା ସେଇଟା, ମାନେ first draft, second draft, third ଡ୍ରାଫ୍ଟରେ। ଦେନ୍ ଆମେ ଫାଇନାଲି ଡିସାଇଡ଼୍ କଲୁ କି ଏଇଟା ୱିଣ୍ଟରରେ ସୁଟ୍ କରିବା 2019ରେ।
ଓକେ, କନସେପ୍ଟଟା କାହାର ଥିଲା, ପିନାକୀଙ୍କର ଶିଶିର?
ଯେହେତୁ ଶିଶିର ନା ସେଥିପାଇଁ ୱିଣ୍ଟରରେ ସୁଟ୍ କରିବେ ବୋଲି ପ୍ଲାନ୍ କଲେ କି?
ହଁ, ବୋଧ ହୁଏ।
ଆଚ୍ଛା, କନସେପ୍ଟଟା କାହାର ଥିଲା, ପିନାକୀଙ୍କର?
କନସେପ୍ଟଟା ଆକ୍ଚୁଆଲି ତାଙ୍କର ଥିଲା, ମାନେ
ହୁଁ।
ଆଚ୍ଛା, ସିଏ ଆପଣଙ୍କ ଆଡ଼ୁ ଦଉଛନ୍ତି, ଆପଣ ତାଙ୍କ ଆଡ଼ୁ ଦଉଛନ୍ତି।
ବହୁତ ବହୁତ ଥିଲା। ହଁ, ବହୁତ ଥିଲା। ମାନେ ଆକ୍ଚୁଆଲି ବେସିକ୍ ଯେଉଁ ତାର ସ୍କେଚ୍ଟା ଗୋଟେ ମିଳିଥିଲା, କାହାଣୀଟା କେଉଁ ଫ୍ଲୋରେ ଆମେ କହିବା, ସେଇଟା ଆମର DOP ଯେ ଦୀପକ କୁମାର ଏଇ ଫିଲ୍ମରେ ଅଛନ୍ତି, ସ୍ୱାହା ଫିଲ୍ମରେ, ସିଏ ଗୋଟେ ନେଇକି ଆସିଥିଲେ ଷ୍ଟୋରି ଲାଇନ୍ ପ୍ଲଟ୍ଟା କି ଯେଉଁଟାକୁ ତାକୁ ଡେଭଲପ୍ କଲା ପରେ ଦେନ୍ ତାଙ୍କର କିଛି ଆଇଡ଼ିଆ ଦେଲେ, ମାନେ ଯେଉଁ କ୍ରିଏଟିଭ୍ ଡିରେକ୍ଟର ଯେଉଁ ପାର୍ଟ ଯେଉଁଟା, ସିଏ ସେଇଟାକୁ ଏକ୍ସପ୍ଲେନ୍ କଲେ କି ଏଇଟା ଏଇ ୱେରେ କଲେ ଆଉ ଟିକେ ବେଟର୍ ୱେରେ ହେଇପାରିବ ବୋଲି।
ଘରେ ବି ସେ ତାଙ୍କ କ୍ରିଏଟିଭିଟି ଦେଖାଉଥିବେ, I Hope so, Pinaki madam.
ହଁ, Definitely.
Okay, Pinaki, ଇଏ ତ ଆପଣ ଦୁଇ ଜଣ ତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇ ଦେଇଛନ୍ତି ହଜବେଣ୍ଡ ଆଣ୍ଡ ୱାଇଫ୍ର। ସୋ ଇଏ ଜର୍ଣ୍ଣି ଆପଣଙ୍କର କେବେ ଆରମ୍ଭ ହେଇଥିଲା?
ଏଇଟା ଅବଭିୟସଲି ଇନଷ୍ଟିଚ୍ୟୁଟ୍ରେ ଆମେ ଯେତେବେଳେ ପଢ଼ୁଥିଲୁ, ସେଇ ଟାଇମ୍ରୁ ହିଁ ଷ୍ଟାର୍ଟ ହେଇଥିଲା, 2008।
ଓକେ, ଆଣ୍ଡ ମୁଁ ଯେତେ ଦୂର ଜାଣିଛି ଆପଣ ତ ବହୁତ ଭଲ ଗେହ୍ଲି ଝିଅ, ବାପା ମାଙ୍କର ଭାରି ଗେହ୍ଲି ଝିଅ ଥିଲେ। ବାପା ଏବେ ନାହାନ୍ତି ଆଣ୍ଡ ବାପାଙ୍କୁ ମିସ୍ କରନ୍ତି। ତା ଛଡ଼ା ଆପଣଙ୍କ ବେଷ୍ଟି ଯିଏ, ତାଙ୍କୁ ବିବାହ କରିବେ ବୋଲି ବି ଆପଣ ସ୍ଥିର କରିଥିଲେ?
ନାଇଁ, ମୋ ବେଷ୍ଟିଜ୍ ହେଉଛନ୍ତି ମୋ ବାବା ହିଁ।
ଆଚ୍ଛା।
ଆକ୍ଚୁଆଲି ମୁଁ ବହୁତ ମୋ ବାବାଙ୍କ ସହିତ କ୍ଲୋଜ୍। ଆଉ ଆଫ୍ଟର ହି ପାସ୍ଡ ଆଉ ମୁଁ ବହୁତ ମାନେ emotionally I was break down, ମାନେ ବହୁତ ମୁଁ ଇଏ ହେଇଥିଲି। ଆଣ୍ଡ ତାପରେ ଏମିତି ଚାଲିଲା struggle. ଆଫ୍ଟର ପାସ୍ ଆଉଟ୍ ପରେ ସବୁଠି, ମାନେ ଆଫ୍ଟର ପାସ୍ ଆଉଟ୍ କ'ଣ କରିବ, ପୁଣି ଜବ୍ ଇଏ ଚ୍ୟାନେଲ୍ସରେ ଇଏରେ। କିନ୍ତୁ ମୋତେ ମାନେ ମୋ ବିଲକୁଲ ବି ମୋତେ ସେ ଚ୍ୟାନେଲ୍ସର ଯେଉଁ ସିଫ୍ଟ ୱାଇଜ୍ ଜବ୍ ମୋତେ ବିଲକୁଲ ଭଲ ଲାଗୁନଥିଲା। I want to do something, ମାନେ ମୋତେ ଯେଉଁଟା ମୋ ଜବ୍ଟାକୁ ମୋ ସାଟିସ୍ଫାଏ ଲାଗିବ, ମୁଁ ଯାହା କରିବି କାମ ସେଇଟା ସାଟିସ୍ଫାଏ ମୋତେ ଲାଗିବ, ସେଇ ଅନୁସାରେ ମୁଁ ତାପରେ I quit. ତାପରେ ଆମେ 2016ରେ ବାହା ହେଇଗଲୁ। ବାହା ହେଇଗଲା ପରେ
କିଏ ପ୍ରପୋଜ କରିଥିଲେ କାହାକୁ?
ସିଏ କହିବେ ବେଟର।
କିଏ ପ୍ରପୋଜ କରିଥିଲେ?
ମୁଁ ହିଁ କରିଥିଲି।
ଓକେ।
ସୋ ପଢା ସରିଲା ପରେ କେବେ ରିଏଲାଇଜ ହେଲା କି ଆମେ ପାର୍ଟନର ହବା କଥା ବୋଲି, ଲାଇଫ ପାର୍ଟନର?
କେତେ ଦିନ ଦୌଡ଼େଇଥିଲେ ଆପଣ?
ହଁ, ସେଇଟା ଆଫ୍ଟର ସେଇ 2015ରେ ହେଲା ରିଅଲାଇଜ୍।
ଓକେ, ଖଗେଶ୍ୱର ଅଛନ୍ତି ଆମ ସହିତ ଆନ୍ଧ୍ରପ୍ରଦେଶରୁ।
ଖଗେଶ୍ୱର ଅଛି। Good morning.
Good morning.
ଆଜ୍ଞା।
କ'ଣ ପ୍ରଶ୍ନ?
ସ୍ୱାହା ଫିଲ୍ମର ଆପଣ ହିରୋ କାହାକୁ ରଖିଛନ୍ତି? ମୁଁ ଟିକେ ପ୍ରଶ୍ନ ଆପଣଙ୍କୁ ପଚାରିବି। ମୁଁ ଓଡ଼ିଆ ଫିଲ୍ମ ଆମେ ଟିକେ କମ୍ ଦେଖିଛି।
ମୁଁ ଓଡ଼ିଆ ଫିଲ୍ମ ଭଲ ପାଏ।
ଆଚ୍ଛା।
ଓକେ।
ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
Good morning.
ଆପଣ ଟିଭି ଦେଖନ୍ତୁ ନାହିଁ, କ'ଣ ପ୍ରଶ୍ନ?
ସ୍ୱାହା ଫିଲ୍ମର ହିରୋ କିଏ ଅଛନ୍ତି?
ଆଜ୍ଞା।
ଆଉ ମୁଁ ଓଡ଼ିଆ ଫିଲ୍ମକୁ ଭଲ ପାଏ। ମୁଁ ସ୍ୱାହା ଫିଲ୍ମ ଦେଖିଲେ ଟିକେ କହିବେ, ଆଉ ଗୋଟେ ଡାଇଲଗ ସାର୍ କହିବେ।
ବହୁତ ବଢ଼ିଆ, ଆପଣ ଏମିତି ଭଲ ପାଉଥାନ୍ତୁ। Thank you, thank you. Sir ହେଉଛନ୍ତି director And director dialogue କେମିତି କହିବେ?
Director. ସେଇଆ।
ଡିରେକ୍ଟର ଡାଇଲଗ ଶିଖାନ୍ତି, ଆକ୍ଟର ଡାଇଲଗ କୁହନ୍ତି। ତେବେ ଏ ଜିନିଷଟି, ଇଏ ଗୋଟେ short film category and A short film କ୍ୟାଟେଗୋରୀରେ ବହୁତ ଜଣ ଦର୍ଶକ ବୁଝିପାରନ୍ତିନି କି ଏ ଫିଲ୍ମ ଆସୁଛି କେତେବେଳେ,
ସୋ
ଯାଉଛି
ଦେଖିପାରୁନୁ, ଏ କେବଳ ଫିଲ୍ମ ଫେଷ୍ଟିଭାଲ୍ସ ଗୁଡ଼ିକୁ ଯାଉଛି।
ଯାଉଛି।
ସୋ
ଲୋକଙ୍କ ମନେ ରହିଯାଇଛି ଏଇ ଫିଲ୍ମ ଗୁଡ଼ା କେବଳ ବୋଧେ ଫେଷ୍ଟିଭାଲ ପାଇଁ ହିଁ ତିଆରି ହୁଏ।
ହଁ।
ଆଣ୍ଡ ଆପଣମାନେ ବି ସେଇଥିପାଇଁ ହିଁ ତିଆରି କରନ୍ତି।
ସୋ
ହଁ, ଡେଫିନେଟଲି। ନା, ଆକ୍ଚୁଆଲି କ'ଣ ହେଇଛି ନା, ଏଇ ଫିଲ୍ମ ଗୁଡ଼ାକର ଯେଉଁ ବେସ୍ଟା ହେଉଛି ଇଣ୍ଟରନ୍ୟାସନାଲ୍ ମାର୍କେଟରେ। ଇଣ୍ଡିଆରେ ଏଗୁଡ଼ାକ ବର୍ତ୍ତମାନ ହେଇନି, ପ୍ଲାଟଫର୍ମ କ୍ରିଏଟ୍ ହେଉଛି। ଆଉ ସେଠିକି ତାଙ୍କର ଥିଏଟର ଅଛି। ଏଇ ଫିଲ୍ମଟା ଯେଉଁଗୁଡ଼ା ଇଣ୍ଟରନ୍ୟାସନାଲ୍ ଏକ୍ଲେମ୍ ଫିଲ୍ମ ଗୁଡ଼ାକ, ଆୱାର୍ଡେଡ଼ ଫିଲ୍ମ ଗୁଡ଼ାକ, ତାଙ୍କର ଥିଏଟର ରିଲିଜ୍ ହେଉଛି, ତାଙ୍କର ସାଟେଲାଇଟ୍ ରାଇଟ୍ସ ବିକ୍ରି ହେଉଛି, ଯେଉଁଟାକି ଫିଲ୍ମ ମାର୍କେଟ ତାଙ୍କର ଗୋଟେ ଅଛି, ଯେଉଁଟାକି ଇଣ୍ଡିଆରେ ଏବେ ଧୀରେ ଧୀରେ କ୍ରିଏଟ୍ ହେଉଛି। ସେଠି ତାର କମର୍ସିଆଲ ଭ୍ୟାଲ୍ୟୁ ଅଛି। ଆମର ଯେମିତି ଭାବୁଛୁ ଅଫବିଟ୍ରେ କିଛି କମର୍ସିଆଲ ଭ୍ୟାଲ୍ୟୁ ନାହିଁ, ସେଠି ବହୁତ ଭ୍ୟାଲ୍ୟୁ ଅଛି କମର୍ସିଆଲି। ଫିଲ୍ମ ମାର୍କେଟରେ ଆପଣ ଫିଲ୍ମ ବିକିପାରିବେ, ଆପଣ ଯାହା ରେମୁନେସନ୍ ନେଇପାରିବେ, ତାର ସେଇଟା ଯେଉଁ ଷ୍ଟ୍ରାଟେଜିଟା ସେଠି ବେସିକାଲି ସେ ଇଣ୍ଡିଆରେ ତାର ପ୍ଲାଟଫର୍ମ ହେଇନି।
ସୋ ସୌଭାଗ୍ୟ ଅଛନ୍ତି।
Good morning.
Good morning Gudi.
ଆଜ୍ଞା।
କୋଉଠି କହୁଥିଲେ ସୌଭାଗ୍ୟ ସାର୍?
ମୁଁ କହୁଥିଲି ତାଙ୍କରି ଘର ପାଖରୁ,
କାହା ଘର ପାଖରୁ?
ଶିଶିର ବାବୁଙ୍କ ଘର ପାଖରୁ,
ଆଚ୍ଛା, ପଡ଼ୋଶୀ।
ଆଚ୍ଛା,
ବହୁତ ବହୁତ ଧନ୍ୟବାଦ।
ପାଲଗଡ଼ାରୁ କହୁଥିଲି। ଶିଶିର ବାବୁ, good morning.
Very good morning, very good morning.
ଆଚ୍ଛା,
ଜାଣିପାରିଲେ? ସୌଭାଗ୍ୟ କହୁଥିଲି।
ଜାଣି ତ ପାରୁନି ଭାଇ, ସରି।
ପାଲଲହଡ଼ାରୁ।
ଆଜ୍ଞା।
ପାଲଡ଼ାରୁ, ଆଚ୍ଛା।
ହୁଁ, ହଁ, ଫାଇନାନ୍ସରୁ କହୁଥିଲି। ଆପଣ ଠିକ ଜାଣିଛନ୍ତି, ମନେ ପକେଇଲେ କରିପାରିବେନି।
ଓହୋ, ହଁ, ଜାଣିପାରିଲି, ଜାଣିପାରିଲି। ଆରେ
ଫାଇନାନ୍ସ କଥା କହିଲେ ମନେ ପଡ଼ିଲା।
ଓକେ, କ'ଣ ପଚାରିବେ?
ଠିକ।
ହଁ, ଯୋଉ ଏତେ ବଡ ମାନେ ସେ ଯୋଉ ଆଚିଭ କରିଛନ୍ତି, ସେଥିପାଇଁ ଆମ ଏରିଆରୁ ସେ ଗୋଟେ ଗର୍ବ, ଆମ ପାଇଁ ଗୌରବ। ଆଉ ତାଙ୍କର ଆଗାମୀ ଯୋଜନା କଣ ଅଛି?
ଆଗାମୀ ଯୋଜନା feature film, main stream cinema ମୋର ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ, ବଟ୍ ଗୋଟେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆମେ ଯଦି ନିଜକୁ ପ୍ରେଜେଣ୍ଟ କରିବା ତ କମର୍ସିଆଲ ଫିଲ୍ମକୁ ନେଇକି ପ୍ରେଜେଣ୍ଟ କରିହେବ ନାହିଁ।
ଆଜ୍ଞା।
ତେଣୁ ଗୋଟେ ଅଫବିଟ୍ ଫିଲ୍ମକୁ ବନେଇ ତାକୁ ପ୍ରେଜେଣ୍ଟ କରିବା, ଆମ ଲିଟରେଚରକୁ ପ୍ରେଜେଣ୍ଟ କରିବା, ଓଡ଼ିଶାକୁ ପ୍ରେଜେଣ୍ଟ କରିବା, ସେଇଟା ତ ଗୋଟେ ଆଜ୍ ଏ ଫିଲ୍ମ ମେକର ମୁଁ ଚାହୁଁଛି।
ସ୍ୱାହା ଯେତେବେଳେ କ୍ୟାନ୍ସ ପାଇଁ ସିଲେକ୍ସନ ପାଇଲା ଆଣ୍ଡ ପ୍ରଡ୍ୟୁସର ଭାବରେ ସିଏ କ'ଣ ଭାବିଥିଲେ ନା ଆପଣ କ'ଣ ଭାବିଥିଲେ ସେତେବେଳେ?
ବିଲକୁଲ ସେଇଟା ଏଣ୍ଟ୍ରି।
ଆପଣଙ୍କ ଫୋକସ୍ ଥିଲା କି କ୍ୟାନ୍ସକୁ ପଠେଇବା ଏବଂ କ୍ୟାନ୍ସ?
ବିଲକୁଲ, ମୁଁ ତା ପୂର୍ବରୁ ଦୁଇ ତିନି ଥର ଟ୍ରାଏ କରିଛି। ଗୋଟେ ଡକୁମେଣ୍ଟାରୀ ଫିଲ୍ମ କରିଥିଲି ରଜ, ସେଇ ଇୟର୍ରେ କେବଳ ଅନସର୍ଟନ୍ ରିଗାର୍ଡ଼ରେ ମଣ୍ଟୁ ଗୋଟେ ନନ୍ଦିତା ଦାସ ମ୍ୟାଡ଼ାମଙ୍କର ଗୋଟେ ଫିଲ୍ମ
ଓକେ,
ହୁଁ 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 ମଣ୍ଟୁ, ହଁ, ନୱାଜୁଦ୍ଦିନଙ୍କର, ହଁ।
ରିଲିଜ୍ ହେଇଥିଲା ସେଇ ଇୟର୍ରେ, ଅନସର୍ଟନ୍ ରିଗାର୍ଡ଼ରେ, ହଁ, ସେଇଟା କେବଳ ସିଲେକ୍ଟ ହେଇଥିଲା ସେତେବେଳେ। ମୁଁ ସେତେବେଳେ ଡକୁମେଣ୍ଟାରୀ ଫିଲ୍ମ ଗୋଟେ ଆପ୍ଲାଏ କରିଥିଲି। ଅନଫର୍ଚୁନେଟଲି ସେଇଟା ତ ଗୋଟେ ଏକ୍ଜାମ୍ ଟାଇପ୍ର, ହଁ, ଏଇଟା ଗୋଟେ ୱାର୍ଲଡ଼ ୱାଇଡ଼ରୁ ଫିଲ୍ମ ଏଣ୍ଟ୍ରି ହେବ, ସେଟା ଆପଣଙ୍କର ଲକ୍, ସେଇଟା କ'ଣ କି କେତେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଲାଇକ୍ ଆଉ ଡିସଲାଇକ୍ ଜୁରିଙ୍କର, ସେଇଟା କହିହେବନି।
ପ୍ରୋସେସ୍।
ଦେନ୍ ମୁଁ ଦୁଇଥର ଆଗରୁ ଟ୍ରାଏ କରିଛି, ଏଟା ଥାର୍ଡ଼ ଟାଇମ୍ ଅନଫର୍ଚୁନେଟଲି ସିଲେକ୍ଟ ହେଲା ସେଇ ସର୍ଟ ଫିଲ୍ମ କ୍ୟାଟାଗୋରୀରେ।
ଆଉ ଜଣେ କଲର ଅଛନ୍ତି ଆମ ସହିତ।
Good morning.
ହଁ, ଗୁଡ୍ ମର୍ଣ୍ଣିଂ ମ୍ୟାମ୍।
ଆଜ୍ଞା।
ରଶ୍ମି ସାର୍, କ'ଣ ପ୍ରଶ୍ନ?
ହ୍ୟାଲୋ ଶିଶିର ଭାଇ, ବଣ୍ଟି କହୁଥିଲି ରେଙ୍ଗାଲରୁ।
ଆଚ୍ଛା, ଭାଇ, ଧନ୍ୟବାଦ।
ନମସ୍କାର, ନମସ୍କାର।
ପିନାକି କହୁଥିବେ ମୋର ଫ୍ୟାନ୍ କେହି ନାହାନ୍ତି।
ହଁ ଭାଉଜ, ନମସ୍କାର।
ନମସ୍କାର।
ଆଉ ଶିଶିର ଭାଇ, ତମ ମହେଞ୍ଜୋଦାରୋ ଫିଲ୍ମରେ ତ ଷ୍ଟାର୍ଟ କଲ, ଏବେ ନେକ୍ସଟ କଣ ଅଛି? ବଲିଉଡ?
ଏବେ ତ ବଲିଉଡ଼ ଅଲିଉଡ଼ ଦିଆଡ଼େ ମୁଁ ପିଚ୍ କରୁଛି ସ୍କ୍ରିପ୍ଟ, କିଛିଟା ଫାଇନାଲ୍ ହେଇଛି ଗୋଟେ ଜାଗାରେ, ତ ସ୍କ୍ରିପ୍ଟିଂ ଚାଲିଛି।
ଆଚ୍ଛା।
ଦେନ୍ ତ ରେନି ସିଜନ୍ ଆସିଗଲାଣି ଏବେ, ଦେନ୍ ଶୀତ ଟାଇମ୍ରେ ସୁଟ୍ ହେବ ଆଉ ପୁଣି।
ପୁଣି ସେଇ ଶିଶିର ସମୟରେ ଆଉ।
ଆଚ୍ଛା।
Thank you phone କରିଥିଲେ। ସ୍ୱାହାର ପୋଷ୍ଟରରେ ଆପଣ ଗୋଟେ ମାଛକୁ ରଖିଛନ୍ତି, ୱାଇ?
ଆଜ୍ଞା।
ଆଉ ସେ half of face ସେ ଲେଡିଜଙ୍କର କହିବେ।
Half of face ଉପରେ କ୍ରିଏଟିଭ ଡିରେକ୍ଟର।
ହଁ, ସେଇଟା ଆକ୍ଚୁଆଲି ଆମର ଯେତେବେଳେ ଷ୍ଟୋରିର ସେଇଟା ଗୋଟେ ମାଛଟା ହେଉଛି ଗୋଟେ ମେଟାଫୋରିକ୍, ସିମ୍ବଲିକ୍ ଆମେ କହିପାରିବା, ସିମ୍ବଲିକ୍ ତାକୁ ଆମେ ଦେଇଛୁ ଆଜ୍ ଏ ସିମ୍ବଲ।
ଆଚ୍ଛା, ମୁଁ ତ ଭାବିଲି କଡ଼େଇ ଉପରେ ମାଛ ପକେଇଦେଲା ପରେ ଯେମିତି ସ୍ୱାହା ଆୱାଜ ହୁଏ, ସେମିତି କିଛି ମାଛ ଉପରେ କନସେପ୍ଟ ହେଇଛି ନା କ'ଣ।
ସେ
ନାଇଁ, ସେଇଟା ସେ
ମୁଁ ଯେତେବେଳେ ଫାର୍ଷ୍ଟ ପୋଷ୍ଟରକୁ ଦେଖିଥିଲି, ମୁଁ ମୋ ମନ ଭିତରେ ସେଇ ଏମିତି ଗୋଟେ ଖ୍ୟାଲ ଆସିଥିଲା।
ସ୍ୱାହାର ଗୋଟେ ମିନିଂ ହେଉଛି, ଯେତେବେଳେ ଆମେ କୌଣସି ଭଲ କାମ କରୁ ହୋମରେ ସେତେବେଳେ ବି ସ୍ୱାହା ହୁଏ, ଯେତେବେଳେ ସବୁ ନଷ୍ଟ ହେଇଯାଏ ସେତେବେଳେ ବି ସ୍ୱାହା ହୁଏ।
ହଁ, ଯେମିତି ସ୍ୱାହା ହୁଏ, ହଁ।
ତ ଆପଣଙ୍କ ସ୍ୱାହାଟା ଲୋକ କେମିତି ଗ୍ରହଣ କରିବେ ବୋଲି ଆପଣ ଭାବିଲେ?
ଏଇଟା ମୁଁ କହିବି, ଏଇଟା ହେଉଛି ଗୋଟେ ରିଆଲିଟି, ମାନେ ଆମ କନସେପ୍ଟଟା ଯେଉଁଟାକି ଆଜିକା ସୋସାଇଟିରେ ସେଇଟାକୁ ଆମକୁ ନେଇକି ଚାଲିବାକୁ ହିଁ ପଡ଼ିବ। ତ ତା କନସେପ୍ଟଟା ହିଁ ସେଇଆ ତ
ଓକେ,
ଗୋଟେ ଗର୍ଲର ପଏଣ୍ଟ ଅଫ ଭ୍ୟୁରୁ ଆପଣ ଦେଖେଇଛନ୍ତି।
ସ୍ୱାହା। ହଁ, ଭ୍ୟୁରେ, ହଁ।
ଡେଫିନେଟଲି।
ନା, ଆପଣ ଗେସ୍ କରିପାରିଲେ, ୟା ପୂର୍ବରୁ କେହି ମୋତେ ଏ ବିଷୟରେ କିଛି
ହଁ।
ଏତେ ହଁ।
କହିନାହାନ୍ତି। ମାନେ ସେଇଟା ମାଛଟା ହେଉଛି ଗୋଟେ ମେଟାଫୋରିକ୍, ଯୋଉଟାକି ସିମ୍ବଲ କରାହେଇଛି ଗୋଟେ ଯୋଉ ଥଟ୍ଟାକୁ।
ଆଚ୍ଛା, ଦର୍ଶକମାନେ ଦେଖିପାରୁଥିବେ, ଆପଣ ସେ ପୋଷ୍ଟର ମଧ୍ୟ ସ୍କ୍ରିନରେ ଦେଖିପାରୁଥିବେ, ବୁଝିପାରୁଥିବେ ଯେ ଫେସ୍ ଉପରେ ଗୋଟେ ମାଛ ରହିଛି। ଏବଂ ଏଇ ଫିଲ୍ମ ବର୍ତ୍ତମାନ ଆମେରିକାନ ଦେଖିଛନ୍ତି।
ହଁ,
23 ତାରିଖ ଦିନ ଆପଣ ଯାଇଥିଲେ, ମେ 23ରେ ଏଇଟା ସେଠି ଯେତେବେଳେ ଦେଖାଗଲା।
ହଁ, ଏ ଯେ ଫ୍ରାନ୍ସରେ ଆକ୍ଚୁଆଲି କାନ୍ସରେ ଏଇଟା କ'ଣ ହେଇଛି ଅସୁବିଧାଟା, ଯେତେବେଳେ ଭିସା ପାଇଁ ଆପ୍ଲାଇ ହେଲା କୋଲକାତାରେ ଆମ୍ବାସିରେ, ସେତେବେଳେ କ'ଣ ହେଇଛି ଅସୁବିଧାଟା, ଯେଉଁ ସାଇକ୍ଲୋନ୍ ଟାଇମ୍ ଥିଲା ସେ ସମୟରେ କମ୍ୟୁନିକେସନ୍ ବିଲକୁଲ ହେଇପାରିଲା ନାହିଁ, ନା ନେଟୱାର୍କ ଥିଲା, ନା ଆପଣ ଟ୍ରେନ୍ ନା ଫ୍ଲାଇଟ୍ ଯାଇପାରିବେ।
ଓକେ,
ସେଇଠି ସ୍ୱାହା
ଆଚ୍ଛା,
ତ
ସେଇଠି
ହେଇଗଲା, ସେଇଠି ସ୍ୱାହା ହେଇଗଲା।
ସେଇଠି ଗୋଟେ ସେଇ ଟାଇମ୍ଟା ଗୋଟେ ଲାଇଫ୍ର ମାନେ ଗୋଟେ ମିସ୍ କରିଦେଲି ବହୁତ ବଡ଼ ଜିନିଷଟେ।
ଗୋଟେ
ଆଉ ସେମାନେ ରେଗୁଲାରଲି ମେଲ୍ କରିଥାନ୍ତି ତାପରେ କି ସି you tomorrow, ମାନେ ଯେଉଁଦିନ ମୋ ସ୍କ୍ରିନିଂ ଥିଲା, ବଟ୍ ମୁଁ ଆଉ କ'ଣ ତାଙ୍କୁ ରିପ୍ଲାଏ, ମୁଁ ଆଉ କିଛି ଦେଇପାରିଲିନି।
ବହୁତ ବଡ଼।
ମାନେ ସେମାନଙ୍କ ଯେଉଁ ଏଇଟା ଗୋଟେ ହେଇଗଲା ସେଇଟା।
ଡେଫିନେଟଲି ଆମ ସମସ୍ତଙ୍କୁ ଗର୍ବିତ କରାଇ ପାରିଛନ୍ତି କାନ୍ସରେ ଯେତେବେଳେ ଆମ ଓଡ଼ିଆ ଫିଲ୍ମ ପ୍ରଦର୍ଶିତ ହୋଇଥିଲା ଗତ ମେ ମାସ 23 ତାରିଖରେ, ଏବଂ ସେ ସମ୍ପର୍କରେ ଆଜି ଆମେ ଚର୍ଚ୍ଚା କରୁଛନ୍ତି, ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଆଜି ଚର୍ଚ୍ଚା କରୁଛନ୍ତି। ଇଏ ତ ରଜ ଗୋଟେ ସିନେମା ଆପଣଙ୍କର ମଧ୍ୟ ମୁଁ ଯାହା ପାଇଲି, ସେଥିରେ ଆପଣ ଦେଖେଇଛନ୍ତି କଦଳୀ ପଟୁଆରେ ତାଳପତ୍ରରେ ବନ୍ଧା ହେଉଛି, ସେ କନସେପ୍ଟ କେମିତି କ'ଣ ଆସିଲା? ଆଗକୁ ତ ରଜ ବି ଅଛି।
ଏଇଟା ଆକ୍ଚୁଆଲି ଯେତେବେଳେ ମୁଁ ମୁମ୍ବାଇରେ ଥିଲି ସେତେବେଳେ 2014 ସେଇ ଟାଇମ୍ରେ, ସେତେବେଳେ ଗୋଟେ ଫିଲ୍ମ ଅଲଗା ଗୋଟେ ପ୍ରୋଜେକ୍ଟରେ ଥିଲି, ତ ଗୋଟେ ଥଟ୍ ଆସିଲା କି ଆମ ଗୋଟେ କଲଚରକୁ ନେଇକି ଡକୁମେଣ୍ଟ କେହି ଫୁଲ୍ ଫେଜ୍ରେ ଡକୁମେଣ୍ଟ କରିନାହାନ୍ତି। ଯେଉଁମାନେ କରିଛନ୍ତି ଟେଲିଭିଜନ ମିଡ଼ିଆରେ ସେଇଟା ଗୋଟେ ଜଷ୍ଟ ନ୍ୟୁଜ୍ ରିଲ୍, ତା ଭିତରେ କିଛି ଅଥେଣ୍ଟିକ୍, ହଁ ପ୍ୟାକେଜ୍ ଗୋଟେ, ହଁ ମିନିଟ୍ର, ତା ଭିତରେ କିଛି ନାହିଁ।
ପ୍ୟାକେଜ ଗୋଟେ 2-3 ମିନିଟ୍ ଆଉ 5 ମିନିଟ୍
ଖାଲି ଆମେ ନର୍ମାଲି ଦେଖୁ କ'ଣ ଅଳତା ଲଗେଇଲେ, ସଜବାଜ ହେଲେ ଝିଅମାନେ, ତା ପ୍ରି ରଜରୁ କ'ଣ ହେଲା, ପୋଷ୍ଟ ରଜରେ କ'ଣ ହେଲା, ଏଇସବୁ ଭିତରେ ଅଛି। କିନ୍ତୁ ଆମେ ଏଇ ଯେଉଁ ଡକୁମେଣ୍ଟାରୀ ଫିଲ୍ମ ହେଇଛି, ସେ ଫିଲ୍ମରେ ଆପଣ ଲିଟରେଚର ଯେଉଁ ବନସ୍ତେ ଡାକିଲା ଗଜ କ'ଣ ପାଇଁ ଆକ୍ଚୁଆଲି ସେ ଲିରିକ୍ସଟା କାହିଁକି କରାହେଇଛି ତା ଭିତରେ ଏମ୍ଫାସାଇଜ୍ ହେଇଛି, ସେ କଦଳୀ ପାଟୁଆ କାହିଁକି ପିନ୍ଧନ୍ତି, ତ ତା ଗ୍ରାମାଟିକାଲି ଟୋଟାଲି ଦେଖିବାକୁ ଗଲେ ତ ଗୋଟେ ଯେଉଁ ରଜ କହିଲେ ଯେମିତି ଗୋଟେ ମାନେ ତା ଯେଉଁ ଟ୍ୟାଗ୍ ଲାଇନ୍ ଅଛି the menstruating period of mother earth actually, ତ ତାକୁ ଯେଉଁ କେୟାର ଯେମିତି ନିଆଯାଏ ଗୋଟେ ମେନ୍ଷ୍ଟ୍ରୁଏଟ୍ ଗାର୍ଲର, ସେଇ ଟାଇପ୍ର ଆକ୍ଚୁଆଲି ଏଇଟା ରିପ୍ରେଜେଣ୍ଟ
ଓକେ ଓକେ,
ପୃଥିବୀ। ହଁ,
କହୁଛି ସେ ଦୁଇଟାକୁ, ନାରୀ ଆଉ ମାଟିକୁ ଇକ୍ୱାଲ୍ କରାହେଇଛି ଡକୁମେଣ୍ଟାରୀରେ।
ସେଥିରେ ବି ଆପଣ କ୍ରିଏଟିଭ ଡିରେକ୍ଟର ଥିଲେ?
ହଁ, ସେଥିରେ ମୁଁ କହିବି ହଁ, ନାଇଁ, ସେଥିରେ ମାନେ ଜଷ୍ଟ ଆମର ମାନେ ମ୍ୟାରେଜ ହେଲା ଏପ୍ରିଲ 30 ଆଉ ରଜ ହେଉଛି ତାର ମାସେ ପରେ।
Because ନାରୀଙ୍କ କଥା ସେଠି ପୁରା ଏକଦମ। ଆଚ୍ଛା,
ତ ମୁଁ ସେଠି ଥିଲି ମାନେ ଶାଶୁଘରେ।
ଶାଶୁ ଘରେ।
ତ ହଁ, ତ ଶାଶୁଘରେ ତ ସେଇଠି ହିଁ ଆମର ଷ୍ଟାର୍ଟ, ମାନେ ସୁଟ୍ ଆରମ୍ଭ ହେଲା ସେଇଠୁ ହିଁ, ମାନେ ସେପଟେ ଯୋଉ
ପାଲଲହଡ଼ାରେ। ଆଚ୍ଛା, ଓକେ।
ମାନେ ବାହାଘର 14 ଦିନ ପରେ କାମ ଆରମ୍ଭ।
କେଉଁଝର। ହଁ, ଆରମ୍ଭ, ହଁ।
ହଁ,
ଏ ଫିଲ୍ମ ମଧ୍ୟ କୋଲକାତା ଫିଲ୍ମ ଫେଷ୍ଟିଭାଲରେ ସାମିଲ ହେଇଥିଲା ବୋଧହୁଏ ବର୍ଷ 2018 ନା
ଆଜ୍ଞା, ସତରେ
ସତରେ।
2017ରେ?
ସୋ ବହୁତ କିଛି ଆମେ ଦେଖିବାକୁ ପାଇଲୁ, ବହୁତ ପୁରୁଣା ପୁରୁଣା ଜିନିଷ ଯୋଉଟାକି ବହୁତ ଆଜିକାଲି ଆମେ ଦେଖିବାକୁ ପାଉନୁ, ଆଣ୍ଡ ଲିଟରାଲି ଆମେ ଜାଣିଲୁ କି ରଜ କାହିଁକି ସେଲିବ୍ରେଟ୍ କରାଯାଏ।
ନାଇଁ,
ଏବଂ ଏଇଟା ଲଙ୍ଗ ଲେନ୍ଥ ଫିଲ୍ମ ଥିଲା,
ହଁ 60 ମିନିଟ୍ର ଫିଲ୍ମ ଆକ୍ଚୁଆଲି ଏଇଟା, ହଁ ମିନିଟ୍ର।
60 ମିନିଟ୍ର। ସୋ କେତେ ବର୍ଷ, ମାନେ ବର୍ଷେ ଲାଗିଥିଲା?
ଏଇଟା ପାଖାପାଖି 2 ବର୍ଷର କାମ, 2
2 ବର୍ଷ ଲାଗିଥିଲା,
2 ବର୍ଷ।
ବର୍ଷ, ତା ପୂର୍ବ ପ୍ରିପ୍ରଡକ୍ସନ୍ 2 ବର୍ଷ, 4 ବର୍ଷ ଧରନ୍ତୁ ଆପଣ।
4 ବର୍ଷର।
ମାନେ ହଁ ଗୋଟେ ବର୍ଷରେ ସୁଟ୍ ସରିପାରିଲାନି କମ୍ପ୍ଲିଟ୍, କାରଣ ମୋ ଘରଟା ହେଉଛି, ମୋ ଯେଉଁ ପ୍ରପର୍ ନେଟିଭ୍ ପ୍ଲେସ୍ଟା ହେଉଛି ବିଞ୍ଜବାହାଲ, କେଉଁଝର ଡିଷ୍ଟ୍ରିକ୍ଟରେ, ତେଲକୋଇ ବ୍ଲକ୍।
4 ଇୟର୍ସ। ଆଚ୍ଛା ଆଚ୍ଛା,
ତ ସେଠି କେନ୍ଦୁଝରର ଯେଉଁ ମାନେ ସେଠି ଯେଉଁ ମାନେ ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟରୁ ଟିକେ ଭେରି କରେ, ମାନେ
ହଁ, ଡେଫିନେଟଲି।
ହୁଁ ହୁଁ ହୁଁ
କଲଚରଟା ଆପଣ ଯେଉଁ 100% ଠିକ୍ ବୋଲି କହିପାରିବେନି, ମାନେ ଏଇଟା ଭେରି କରିବ ଟିକେ ଟିକେ। ତ ସେଠି ଦୋଳିର ବେଶୀ ହଁ ଚାହିଦା ବେଶୀ କେନ୍ଦୁଝରରେ, ଦେନ୍ କଟକ ଡିଷ୍ଟ୍ରିକ୍ଟ।
ଚାହିଦା ନାହିଁ କିନ୍ତୁ ଆଚ୍ଛା, କେନ୍ଦୁଝରରେ।
ତ ଗୋଟେ ଇୟର୍ରେ ସେଗୁଡ଼ା କଭର୍ କରିହେଲା ନାହିଁ। ତ ସେକେଣ୍ଡ ଇୟର୍ ପୁଣି ଆମେ ଯେଉଁଟା କଟକର, ଭୁବନେଶ୍ୱର ଏମିତି କିଛି ଏରିଆ, ଖୋର୍ଦ୍ଧା, ବହୁତ ଏରିଆ ଆମେ କଭର୍ କରିବାକୁ ପଡ଼ିଲା। ତ ସବୁଠୁ କିଛି ଚଙ୍କ ଆଣିକି ତାକୁ ଏଡ଼ିଟ୍ କରିବାକୁ ବହୁତ ସମୟ ଲାଗିଲା। ବହୁତ ମାନେ ଆପଣଙ୍କୁ ଏତେ ରସେସ୍ ମାନେ ଏଡ଼ିଟ୍ କରିବା ପାଖାପାଖି ଲାଗିଲା 1 ଇୟର୍ ଲାଗିଗଲା ଏଡ଼ିଟିଂ, କେଉଁଟା ରଖିବିନି।
ଆପଣ ଭାବୁଥିବେ କୋଉ ରସେସ୍ ରଖିବି, କୋଉଟା କାଟିବି।
ହଁ ମାନେ ଗୁଡ଼ାଏ ମାନେ ଟିମ୍ ଥିଲା, 3-4ଟା ମଲ୍ଟି କ୍ୟାମେରା ୟୁଜ୍ ହେଉଥିଲା। ଦେନ୍ ସେଟାକୁ କମ୍ବାଇନ୍ କରିକି ପ୍ୟାକେଜଟା ବାହାର କଲା ବେଳକୁ ବହୁତ ସମୟ ଲାଗିଗଲା। ମାନେ ଏଡ଼ିଟର ତ ପୁରା ପାଗଳ ହେଇଗଲେ ଯେଉଁମାନେ କାମ କରୁଥିଲେ ଆମ ସାଙ୍ଗରେ।
ଓକେ, ବିଜୟିନୀ ଅଛନ୍ତି କେନ୍ଦ୍ରାପଡ଼ାରୁ। Good morning.
Good morning.
Good morning sir.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ଆଜି ସ୍ୱାହା ମୁଭିର ଡିରେକ୍ଟର ଅଛନ୍ତି ନା?
ହଁ, ଅଛନ୍ତି।
ହଁ ଅଛନ୍ତି।
Sir, good morning sir.
Very good morning Bijayini.
Sir, actually ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ମାନେ ଗୋଟେ ଲିମିଟେଡ୍ ଜିନିଷ ଗୁଡ଼ା ରହୁଛି, ଯେମିତିକି love story, triangular love story. ମାନେ ଆମ ଇଣ୍ଡଷ୍ଟ୍ରିକୁ ସେମିତି ବହୁତ ଲୋକ ଗୋଟେ ନ୍ୟାସନାଲ୍ ଲେବୁଲରେ ଏମିତି କେହି ଜାଣିପାରୁନାହାନ୍ତି। ତ ଆପଣଙ୍କର ଏମିତି ମୁଁ ଫାଷ୍ଟ ଟାଇମ୍ ଦେଖିଲି କି ମାନେ ଏତେ ୟଙ୍ଗର ଡିରେକ୍ଟର ଆଉ ଏତେ ଗୁଡ୍ ଆଚିଭମେଣ୍ଟ।
ଆଚ୍ଛା,
ତ ସାର୍, ଏମିତି ଆପଣ ଟ୍ରାଏ କରିଥାନ୍ତୁ, ଆମ ଇଣ୍ଡଷ୍ଟ୍ରି ଗୋଟେ ବହୁତ ହାଇ ଲେବୁଲକୁ ନେଇଯାଆନ୍ତୁ।
thank you, thank you.
Thank you.
ବହୁତ ବହୁତ ଧନ୍ୟବାଦ ସମସ୍ତେ।
କେବଳ ଶିଶିର ବାବୁ ଟ୍ରାଏ କଲେ ହବନି, ପିନାକୀ ବି ଟ୍ରାଏ କରିବାକୁ ପଡ଼ିବ।
ହଁ, it's a team work, ତ ଆମେ ସମସ୍ତେ ଇଏ କରୁ।
ଏଇଟା ଆପଣ ଟିମ୍ରେ କେତେ ଜଣ?
ଆମେ ଟିମ୍ରେ 10 ଜଣ।
10 ଜଣ।
ହୁଁ,
ଓକେ, ସମସ୍ତଙ୍କ ମତ ନେଇକି ତାପରେ କାମ
ହଁ,
କାମ ହୁଏ।
ହୁଏ।
ପୁରା।
ହଁ, ମୁଁ ଆକ୍ଚୁଆଲି ଆପଣ ପ୍ରୋସେସଟା କହିବି, because ଆମେ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ବିଲଙ୍ଗ କରୁ, Biju Patnaik Film and Television Institute. ତ ଇନଷ୍ଟିଚ୍ୟୁଟ୍ରେ କାମ କରିବା ଦ୍ୱାରା, ପଢ଼ି ପାସ୍ ଆଉଟ୍ ହେବା ଦ୍ୱାରା କ'ଣ ଆପଣଙ୍କୁ ଲାଭ ହୁଏ କି ଆପଣଙ୍କୁ ବହୁତ ସାରା ଲୋକ ଯେଉଁ ଟ୍ରେଣ୍ଡ ପର୍ସନ୍ ମିଳନ୍ତି, ଯେଉଁମାନଙ୍କର ଫିଲ୍ମ ଦେଖିବାର ନଜରିଆ, ତାଙ୍କର ପର୍ସପେକ୍ଟିଭଟା କ୍ଲିଅର୍ ଥାଏ। ତେଣୁ ଆପଣଙ୍କ ଭିଜନଟା ଯେଉଁଟା ସେୟାର କରିବେ, ରେଫରେନ୍ସ ଫିଲ୍ମ ସେମାନେ ୱାର୍ଲଡ ସିନେମା ଗୁଡ଼ାଏ ଦେଖିଥାନ୍ତି ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ କିମ୍ବା ସେମାନଙ୍କର ଯେଉଁ କଲେକ୍ସନ୍ ଭିତରେ, ତ ସେମାନେ ଜାଣିପାରନ୍ତି ଆପଣ କ'ଣ ଏକ୍ଜାକ୍ଟଲି ଚାହୁଁଛନ୍ତି।
ତ ସେ ସେଇ ଅନୁସାରେ ଆଉଟପୁଟଟା ବି ଏକ୍ଜାକ୍ଟଲି ଦିଅନ୍ତି।
ଦେବେ। ତ ତା ମିଟିଂ ଟିମ୍ ଗୁଡ଼ାକ ତ ମାଇଣ୍ଡ ମ୍ୟାଚ୍ କରିବା କୌଣସି ଅସୁବିଧା ହୁଏନି। ମାନେ ସେଇଟା ହିଁ ତାର ବେସିକ୍ ଫଣ୍ଡା କି ଆପଣ ଜାଣିଥିଲେ ହିଁ ସେ ଜିନିଷଟା କ୍ୟାଚ୍ କରିପାରିବ ଯେ କି ଟିମ୍ରେ ରଖିଲେ ଆଉ ନୋ, ଏଇଟା ହିଁ ତାର।
ଓକେ, ପୁନେରୁ ମନୋଜ ଅଛନ୍ତି। Good morning.
Good morning.
Good morning ma'am.
ଆଜ୍ଞା।
Good sir. Sir, ମୁଁ ଶିଶିର ସାର୍ଙ୍କ ସହିତ କଥା ହେବାକୁ ଚାହୁଁଛି।
ହଁ,
ଶୁଣୁଛନ୍ତି, ପଚାରନ୍ତୁ ସିଧାସଳଖ।
ମୁଁ ତାଙ୍କ ସାର୍ ନମସ୍କାର ସାର୍।
ମନୋଜ ବାବୁ, ଗୁଡ୍ ମର୍ଣ୍ଣିଂ। ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
କେମିତି ଭାଇ?
କାହିଁକି ନା ଆପଣଙ୍କ ସିନେମା, ମୁଁ ଫର୍ଚା ସିନେମା ଦେଖିଛି, ମୋତେ ବହୁତ ଆଟ୍ରାକ୍ଟିଭ ଲାଗିଥିଲା।
ଆଚ୍ଛା।
ତାର ସ୍କ୍ରିନ୍ ପ୍ଲେ ଯେମିତି ହେଇଛି, ମୋତେ ଲାଗିଲା କି ଗୋଟେ ମୁଁ ବଲିଉଡ଼ ସିନେମା ଦେଖୁଛି।
ଆଚ୍ଛା ଆଜ୍ଞା। ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
ଆଉ ସ୍ୱାହା ତ ଏବେ ସ୍ୱାହାର ତାର ତ ମୁଁ ଦେଖିନି, କିଛି ଟ୍ରେଲର ଦେଖିନି ମୁଁ, କିନ୍ତୁ ତାର ଜାଣିଛି ସ୍ୱାହା କମିଂ ସୁନ୍।
ଆଚ୍ଛା। ଓକେ।
ବହୁତ ଧନ୍ୟବାଦ। ନିଶ୍ଚୟ।
ସାର୍, ମୋର ଗୋଟେ ପ୍ରଶ୍ନ ସାର୍
ହଁ
ହଁ
କି ଆମର ଯୋଉ ଆମର ତ ଓଡ଼ିଆ ସିନେମା ରିମେକ୍ ହେଉଛି ପ୍ଲସ୍ ଅରିଜିନାଲିଟି କାହାଣୀ ହେଉଛି, କିନ୍ତୁ ରିମେକ୍ ବି କିଛି ଖରାପ ଜିନିଷ ନୁହେଁ।
ହଁ ହଁ
ଯଦି ରିମେକ୍ ନଥାନ୍ତା, ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉଠି ତଳେ ଥାନ୍ତା ସେ ତଳେ ବି ଥାନ୍ତା।
ହଁ ହଁ ଡେଫିନେଟଲି, ଡେଫିନେଟଲି।
ରିମେକ୍ ପାଇଁ ହିଁ ଉପରେ ଉଠିକି ଆସିଯାଇଛି। ମୁଁ ପର୍ଟିକୁଲାର କଥା କହୁଛି। କିନ୍ତୁ ବର୍ତ୍ତମାନ ଯଦି ରିମେକ୍ କଥା ଛାଡ଼ିଦେବେ, ରିମେକ୍ ସିନେମା ଛାଡ଼ିଦେଲେ ଆଉ ନୂଆ ଅରିଜିନାଲିଟି ଯୋଉ କାହାଣୀ ତିଆରି କରାଯାଉଛି, ସେ କାହାଣୀ କାହିଁକି ଲୋକ ପସନ୍ଦ କରୁନାହାନ୍ତି?
ଦେଖନ୍ତୁ, ସେଇଟା ଗୋଟେ ଟେକ୍ନିକାଲ ପାର୍ଟ। ସେଇଟା କହିଲେ ମାନେ ସେଇଟା ପ୍ରଡ୍ୟୁସର ସେଇ ବିଷୟରେ କନଭିନ୍ସ ହେବା ଦରକାର କି ରିମେକ୍ ଆଉ ଅରିଜିନାଲ କନସେପ୍ଟକୁ ନେଇ କେମିତି କାମ ହେବ। କିନ୍ତୁ ଯେତେ ବି ୱାର୍ଲଡରେ ଦେଖନ୍ତୁ, ଯେତେ ବି ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ଆମର ପାଖ ପଡ଼ିଶା ବି କେତେ ଷ୍ଟେଟ୍ ଫିଲ୍ମ କରୁଛନ୍ତି, ଆପଣ ଅରିଜିନାଲିଟି ନଥିଲେ ଆପଣ କେବେ ଗ୍ରୋ କରିପାରିବେ ନାହିଁ। ଆପଣ ଦେଖନ୍ତୁ, ଯେକୌଣସି ଫିଲ୍ମ ଦେଖିଦିଅନ୍ତୁ ଆପଣ, ଆଉ ହଲିଉଡ଼ର ଫିଲ୍ମ ଦେଖନ୍ତୁ।
ହଁ, କୋଉଠି ନା କୋଉଠି କିଛି ନା କିଛି ସିନ୍, କିଛି ନା କିଛି ସିକ୍ୱେନ୍ସ ମ୍ୟାଚ୍ କରୁଥିବ, ବଟ୍ ତା ଭିତରେ ଅରିଜିନାଲିଟି ଥିବ ହିଁ ଥିବ।
ହଁ, ଅଛି, ଡେଫିନେଟଲି। ଏତେ ଫିଲ୍ମ ହେଇଗଲାଣି ଯେ ଆପଣ ମାନେ ଅଟୋମେଟିକାଲି କୋଉଠି ନା କୋଉଠି ସିକ୍ୱେନ୍ସ ଟିକେ ମ୍ୟାଚ୍ କରିଯାଇପାରେ। ଏତେ ଫିଲ୍ମ ଆଉ ଲକ୍ଷ ଲକ୍ଷ କୋଟି କୋଟି ଫିଲ୍ମ ମେକର୍ସ ତିଆରି କଲେଣି ଫିଲ୍ମ,
ହୁଁ,
ହୁଁ ହୁଁ
ବଟ୍ କିନ୍ତୁ ଅରିଜିନାଲିଟି ନଥିଲେ କୌଣସି ଇଣ୍ଡଷ୍ଟ୍ରି ଗ୍ରୋ କେବେ କରିନାହିଁ। ମାନେ ନୂଆପଣଟେ ନଥିଲେ ଆପଣ କେବେ ଆଡପ୍ଟ କରିବେ, ହଁ ମୋ ପାଖରେ ତ ଏଇଟା ଅଛି, ମୁଁ କାହିଁ ଦେଖିଯିବି ସେଇଟାକୁ।
ଫର୍ଚାରେ ମଧ୍ୟ ଆମେ ସୁରେଶ ବାବୁଙ୍କୁ ଦେଖିବାକୁ ପାଇଲୁ ଆଣ୍ଡ ସ୍ୱାହାରେ ବି ଦେଖିବାକୁ ପାଇଲୁ।
ସ୍ୱାହାରେ ବି ଅଛନ୍ତି। ସୋ ଆପଣଙ୍କ ଲକି ଚାର୍ମ।
ହଁ, ଡେଫିନେଟଲି। ଫର୍ଚା ଯେତେବେଳେ କରିଥିଲି ଫାଷ୍ଟ, ମାନେ ଇଣ୍ଡିପେଣ୍ଡେଣ୍ଟ ହିସାବରେ ମୁଁ ନୂଆ, ମାନେ ମହେଞ୍ଜୋଦାରୋ ପରେ ମୁଁ ଯଦି ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ କରିଥିବି, ମହେଞ୍ଜୋଦାରୋ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲି, ଦେନ୍ ଫାଷ୍ଟ ଫିଲ୍ମ କଲି, ତ ସେଇ ପର୍ସନ୍ ମୋତେ ଭଲ ଲାଗିଲେ। ମୁଁ ଗୋଟେ ଯେଉଁ ଆମର ୱାର୍ଲଡ ସିନେମା ଡେ ଯେଉଁ ଅଛି, ସେ ଡେରେ ଦେଖା ହେଇଥିଲା, ତାଙ୍କ ହେୟାର ଷ୍ଟାଇଲ୍, ତାଙ୍କ ଲୁକ୍ ମୁଁ ଦେଖିଲି, ଆଉ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ହେଉଥିଲା।
ହଁ ହଁ
ତ ଦେନ୍ ଦେଖିଲା ପରେ ମୁଁ କହିଲି ନା, ଏଇ କ୍ୟାରେକ୍ଟର ଭଲ ହେବ। ଦେନ୍ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲି, ତ ସେ ବହୁତ କୋର୍ଡ଼ିନେଟିଂ, ମାନେ ବହୁତ କୋର୍ଡ଼ିନେଟ୍ କରିବେ ଆପଣଙ୍କୁ, ମାନେ ସବୁ କାମରେ ହେଲ୍ପ କରିବେ ବେସିକାଲି। ତ ସେଇଥିପାଇଁ ହଁ, ବନି ଅଭିନୟ ବି ବହୁତ ବହୁତ
ସେଟା ଭଲ ଭଲ ଅଭିନେତାଙ୍କ ଲକ୍ଷଣ, ସେଥିରେ କିଛି।
ୟେସ୍,
ବଢ଼ିଆ, ଆଉ ଦେନ୍ କୋପରେସନ୍ଟା ବହୁତ ବଢ଼ିଆ। ଲୋକେସନ୍ରେ କିମ୍ବା ଟାଇମ୍ରେ ପହଞ୍ଚିବା କି ସ୍କ୍ରିପ୍ଟରେ କିଛି ହେଲ୍ପ କରିବା, ତ ତାଙ୍କର ଟିକେ ବହୁତ ହେଲ୍ପ। ତ ତାଙ୍କ ଯେଉଁ ଫାଷ୍ଟ ଫିଲ୍ମ କରୁଥିଲେ ଆମ ଫର୍ଚାର ଯେଉଁଟା, ସେଇଟା ଫାଷ୍ଟରେ ସିଲେକ୍ସନ୍ ହେଇଗଲା ଜିଓ 19 ମୁମ୍ବାଇ ଫିଲ୍ମ ଫେଷ୍ଟିଭାଲରେ, ଯେଉଁଟାକି ବଲିଉଡ଼ର ଗୋଟେ ଇଣ୍ଡିଆର ସବୁଠୁ ବିଗ୍ ଫେଷ୍ଟିଭାଲ।
ବଡ଼ ଫିଲ୍ମ ଫେଷ୍ଟିଭାଲ।
ଆଣ୍ଡ ଦେନ୍ ସେଠି ସିଲେକ୍ଟ ହେଇଗଲା ଗୋଟେ ସେକ୍ସନରେ ଲାଷ୍ଟ ସର୍ଟ ଫିଲ୍ମ କାଟାଗୋରୀରେ। ତ ସେଠି ହେଲା ପରେ ଦେନ୍ ମୁଁ ସେଠି ଗଲି, ଦେନ୍ ସେଠି ଯେଉଁ ଲୋକ ଦେଖିଲେ ଫିଲ୍ମ, ସେଇଠି ଟିକେ ଖାଲି ଦୁଃଖ।
ପିନାକୀ ଯାଇଥିଲେ ସେଠି?
ହଁ, ଦୁଇ ଜଣ ଯାକ ବହୁତ ଥର। ଆମେ ସେଠି ଯେଉଁ ସ୍କ୍ରିନିଂ ହେଲା ସେଇ ଟାଇମ୍ରେ, ସେଠି ଜର୍ଣ୍ଣାଲିଷ୍ଟ ସବୁ ବସିଥିଲେ ସେ ସାମ୍ନାରେ। ପିଭିଆର୍ ସ୍କ୍ରିନିଂ ହେଉଥିଲା ଅନ୍ଧେରିରେ। ସ୍କ୍ରିନିଂ ହେଲା ବେଳେ ସେଠି ଗୋଟେ ଟିକେ ଖାଲି ଦୁଃଖ ଲାଗିଥିଲା ସେତେବେଳେ କି ଯେଉଁ ଜର୍ଣ୍ଣାଲିଷ୍ଟ ଥିଲେ ସେମାନେ କେବେ ଓଡ଼ିଆ ଫିଲ୍ମ ଜାଣିନାହାନ୍ତି, ଓଡ଼ିଆ ଫିଲ୍ମ ଗୋଟେ ଇଣ୍ଡଷ୍ଟ୍ରି ଅଛି ବୋଲି। ଆକ୍ଚୁଆଲି 82 ଇୟର୍ ହେଇଗଲାଣି ଆମକୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଜର୍ଣ୍ଣାଲିଷ୍ଟ ଗୋଟେ ବାହାରି ସାରିଲା ପରେ, ସ୍କ୍ରିନିଂ ସରିଲା ପରେ ମୋତେ କହୁଛି, ଏଇଟା କ'ଣ ବେଙ୍ଗଲୀ ଫିଲ୍ମ ଥିଲା କି? ମେ ବି ତାଙ୍କ ଲ୍ୟାକ୍ ଅଫ୍ ନଲେଜ୍ ବୋଧେ। ସେ ଜିନିଷଟା ମୋତେ ଖରାପ ଲାଗିଲା ସେଠି। ମେ ବି ଲାଙ୍ଗୁଏଜଟା ଟିକେ ଟିକେ ହଁ ମିଶେ, ସେଇଟା ମୋତେ ଲାଗିଲା।
ଟିକେ ସିମିଲାର ଥାଏ।
ଇଣ୍ଟ୍ରୋଡକ୍ସନ୍ ତା ପୂର୍ବରୁ ଦିଆ ହେଇଥିଲା, ଡିରେକ୍ଟର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ, ସମସ୍ତେ ହେଇଥିଲେ ସେଠି।
ତ ସେଇଟା ଗୋଟେ ଲୋକ ଲାଗିଲା। ଅଦରୱାଇଜ୍ ଯେଉଁ ସାର୍ଙ୍କ କାମଟା ମୋତେ ଏବେ ବି ଫିଡ଼ବ୍ୟାକ୍ ଆସୁଛି, କ'ଣ ପାଇଁ ନା ଏଇ ଫିଲ୍ମଟାକୁ ରୟାଲ ଷ୍ଟାଗ କମ୍ପାନୀ କିଣି ନେଇଛନ୍ତି, ଯେଉଁ ଫିଲ୍ମଟା ଲାଷ୍ଟ ସର୍ଟ ଫିଲ୍ମଟା କମ୍ପାନୀ।
ଏଟା
ହଁ, ସେଠି ଇଣ୍ଡିଆର ଆହୁରି ବହୁତ ଲାଙ୍ଗୁଏଜର ଫିଲ୍ମ ଅଛି, ବହୁତ ଲାଙ୍ଗୁଏଜ ନୁହଁ କେତେଟା, ବଟ୍ ବହୁତ ରିନାଉଣ୍ଡ ଡିରେକ୍ଟରମାନଙ୍କର ଫିଲ୍ମ ଅଛି, ଅନୁରାଗ କଶ୍ୟପ ସାର୍ଙ୍କର, ଇମ୍ତିଆଜ ଅଲିଙ୍କର, ତା ଭିତରେ ଆମ ଓଡ଼ିଆ ଫିଲ୍ମ ଗୋଟେ ତା ଭିତରେ ଅଛି।
क्या बात, କଂଗ୍ରାଚୁଲେସନ।
ଶିଶିର ମିଶ୍ରଙ୍କର ବି ସେଇଠି ନାଁଟା ଅଛି।
ସାହୁ।
ସରି, ସାହୁ, ସାହୁ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ହ୍ୟାଲୋ।
Hello, hello.
Hello, କିଏ?
hello.
ହଁ sir, good morning sir, madam good morning.
ଆୱାଜଟା ଚିହ୍ନା ପରିଚୟ ଲାଗୁଛି।
ଆଉ
ବ୍ରହ୍ମାନନ୍ଦ କହୁଛନ୍ତି କି ମୁମ୍ବାଇରୁ?
ମୁଁ ବମ୍ବେରୁ ଧର୍ମାନନ୍ଦ କହୁଛି, ଆଉ ଶିଶିରର ଭଲ ସାଙ୍ଗ ଜଣେ ଆଉ ଶୁଭେଚ୍ଛୁ ଜଣେ, ଆଉ ତାଙ୍କ ବଡ ଭାଇ।
ଆରେ ଭାଇ ନମସ୍କାର, ନମସ୍କାର।
ଆଚ୍ଛା,
ଆଚ୍ଛା,
ଆଉ ଆଜି ଶିଶିର, ମୁଁ ଆଜି ଟିକେ ରାତି ଅନିଦ୍ରା ହେଇଥିଲି ଗୋଟେ ପର୍ସନାଲ କାମରେ, ତଥାପି ମୁଁ ତମର ଏ ପ୍ରୋଗ୍ରାମକୁ ମୁଁ ଅପେକ୍ଷା କରିଛି, କେତେବେଳେ 8ଟା ହବ ମୁଁ ଆଉ ଦେଖିବି, ଆଉ ଟିଭି ଅନ୍ କରିକି ମୁଁ ରହିଛି।
ଆଚ୍ଛା,
क्या बात।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଟାଇମ୍ ବାହାର କରିଛନ୍ତି।
ଆଉ ପିନାକୀ ମ୍ୟାଡାମକୁ ବି ମୁଁ ବହୁତ ଦିନ ହେଲାଣି ଜାଣିଛି, ସିଏ ମତେ ଜାଣିନାହାନ୍ତି କିନ୍ତୁ ମୁଁ ଜାଣିଛି, ଆଉ ମ୍ୟାରେଜ ପୂର୍ବରୁ ମୁଁ ଜାଣିଛି।
ନମସ୍କାର ଭାଇ, ମୁଁ ଜାଣିପାରୁନି।
Good morning Pinaki madam.
Good morning sir.
ଆଉ ମୁଁ ବହୁତ ଖୁସି। ଆଉ ମୁଁ ତ ଶିଶିର ବିଷୟରେ ଆଉ ପିନାକୀ ବିଷୟରେ ମୁଁ ଭଲ ଭାବେ ଜାଣିଛି, ଆଉ ତାଙ୍କୁ କଣ କୋଶ୍ଚିନ୍ ପଚାରିବି, ତାକୁ ମୁଁ ପର୍ସନାଲି କେତେବେଳେ ମୁଁ କୋଶ୍ଚିନ୍ ବି ପଚାରେ କଣ କଲେ ଭଲ ହବ, ସିଏ ବି ମୋ ସହିତ ଏଇ ଫିଲ୍ମ ଉପରେ ଡିସ୍କସନ କରନ୍ତି।
ଆଜ୍ଞା, ଆଜ୍ଞା,
ଆଉ ଶିଶିରକୁ ଟିଭି ଯେହେତୁ ପ୍ରୋଗ୍ରାମ ଅଛି, ମୁଁ ତାଙ୍କୁ ଏତିକି ଆଡଭାଇସ୍ କରିବି, ଆଉ ଯେହେତୁ ସିଏ ଜଣେ ମ୍ୟାଡମ ପାଇଛନ୍ତି କ୍ରିଏଟିଭିଟି ମ୍ୟାଡମ, ସେ ଫିଲ୍ମଟା ବି ସେଇ ଟାଇପର କ୍ରିଏଟିଭିଟି ହେବା ଦରକାର। ଆଉ ମୋର ଏଇଟା ଗୋଟେ ସଜେସନ, କପି ଉପରେ ବେଶୀ ଫୋକସ ନ ଦେଇକିରି ନ୍ୟୁଲି କ୍ରିଏଟିଭିଟି ହେଲେ ଦର୍ଶକ ମାନେ ଭଲ ଦେଖିବେ ବୋଲି ଶିଶିର ପ୍ରତି ମୁଁ ଏଇ ସଜେସନ କରୁଛି।
ଡେଫିନେଟଲି, ଡେଫିନେଟଲି ଧର୍ମାନନ୍ଦ ଭାଇ, ଏଇଆ ହିଁ ଆମର।
क्या बात है। କଣ କହିବେ କ୍ରିଏଟିଭ ଡିରେକ୍ଟର, ଏଇଟା ଆପଣଙ୍କୁ ସଜେସନ ଥିଲା
Thank you. ସେ ଯାହା ବି କହିଲେ ମାନେ ସେଟା ଠିକ୍ କଥା ଯେ ଆମେ କପି କ'ଣ ପାଇଁ କରିବୁ, ଯେ ଯେତେବେଳେ ଆମ ପାଖରେ ଏତେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଅଛି, ହଁ, ତା ସହିତ ଆମ
ଏତେ ଥଟ୍ସ, ଲଟ୍ସ ଅଫ୍ ଅଛି ଥଟ୍ସ।
ଏବଂ ପାଠ ସାଠ ପଢିକି ଆପଣ ଆସିଛନ୍ତି।
ଲିଟରେଚରକୁ ବି ଆମର ଏତେ ଭାଷ୍ଟ, ତ କ'ଣ ପାଇଁକା ଆମେ କପିକୁ ଉପରେ ଡିପେଣ୍ଡ କରିବୁ କ'ଣ ପାଇଁ?
ଫିଲ୍ମ
ସେଟା ଇନଜଷ୍ଟିସ୍ ଲାଗେ ଆମ ଲିଟରେଚର ସହିତ।
ସୋ ଯେତେବେଳେ ଗୋଟେ କାହାଣୀ, ଗୋଟେ ସବଜେକ୍ଟ ଆପଣ ଚୁଜ୍ କରନ୍ତି, କ'ଣ ଆଙ୍ଗେଲ ଦେଖିକି ଚୁଜ୍ କରନ୍ତି? ଆପଣଙ୍କ ପ୍ରତ୍ୟେକ ସବଜେକ୍ଟ ବହୁତ ଅଲଗା ଅଛି, ଫର୍ଚା କଥା ହଉ, ସ୍ୱାହା କଥା ହଉ।
ଫର୍ଚାରେ ଦୁଇ ଜଣ ବୋଧେ ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି ଏବଂ ସେଇଠି ତାପରେ କାହାଣୀଟା ବଢିଛି ସେଇଠି, ମୁଁ
ହଁ
ହଁ, ସେଇଠି, ହଁ, ସେଇଟା ଓପନ୍ ଏଣ୍ଡ ଗୋଟେ ହେଇଛି, ଆପଣ କିଛି ବି ଅପ୍ ଟୁ ଅଡ଼ିଏନ୍ସ କି ସେମାନେ କ'ଣ ଭାବିବେ ସେଇ
ଯେତେ ଦୂର ଜାଣିଛି।
ହଁ
ବିଷୟରେ, ସେଇଟା କନକ୍ଲୁଜନ୍ କୌଣସି ଫିଲ୍ମ ମେକର କେବେ ଦେଇପାରିବେନି। ଯଦି ଆମେ ଭାବିବା ଯେ ଏଣ୍ଡ ଗୋଟେ ସମାପ୍ତ କରିବା ଗୋଟେ ଖୁସି, ସେମିତି ଫିଲ୍ମ ତ
ହଁ,
ହାପି the end କରିବେନି।
ନା, ସେମିତି ହେଇପାରିବନି। ଏଇ ଟାଇପ୍ର ଫିଲ୍ମରେ, ଏଇ ଟାଇପ୍ର ଫିଲ୍ମରେ ଟିକେ ଅଡ଼ିଏନ୍ସ ଯିଏ ଦେଖୁଛନ୍ତି, ଇଣ୍ଟେଲେକ୍ଚୁଆଲ ଟିକେ ମାଇଣ୍ଡ ଆପଣ ଟିକେ ଡିଷ୍ଟର୍ବ ହେଇଯିବା ଦରକାର ଯେ ମୁଁ ଏଇଟା କ'ଣ କରିବା ଦରକାର, କ'ଣ ଗୋଟେ କିଛି ତ ଏକ୍ସରସାଇଜ ହେବା ଦରକାର ମାଇଣ୍ଡରେ, ଯେ ସୋସାଇଟିରେ ଯେଉଁ ଟାଇପ୍ର ଚାଲିଛି, ଏଇଟା ପ୍ରେଜେଣ୍ଟେସନ୍ ଉପରେ ମୁଁ ଡିପେଣ୍ଡ କରେ।
अंत भला ତ ସବୁ ଭଲା ଏଇଠି ନାହିଁ।
ମାନେ ଆପଣ ଦେଖନ୍ତୁ, ଯେକୌଣସି ଷ୍ଟୋରି ଆପଣ ୱାର୍ଲଡରେ କେତେ ଲଭ୍ ଷ୍ଟୋରି ଅଛି, ବଟ୍ ପ୍ରେଜେଣ୍ଟେସନ୍ଟା ସମସ୍ତଙ୍କର ଅଲଗା। ସେଇ ଟାଇପ୍ର ଏ କାହାଣୀ କିଛି ନୂଆ କଥା କୁହନି, ଏଇ କାହାଣୀରେ ବହୁତ ଲୋକ କାମ କରୁଛନ୍ତି ଆଗରୁ, କିନ୍ତୁ ପ୍ରେଜେଣ୍ଟେସନ୍ଟା ଆପଣ ଅଡ଼ିଓ ଭିଜୁଆଲ୍ ମିଡ଼ିୟମରେ ତ ପ୍ରେଜେଣ୍ଟ କରୁଛନ୍ତି, word to script, word to screen, ସେଇ ସମୟରେ ଏଇଟା କେମିତି ପ୍ରେଜେଣ୍ଟ କରୁଛନ୍ତି ଅଡ଼ିଓ ଭିଜୁଆଲ୍ ମିଡ଼ିୟମରେ, ସେଇଟା ହିଁ ରହିଲା ଫିଲ୍ମ ମେକିଂର ବାହାଦୁରୀ ଯେଉଁଟା କୁହାଯାଏ। ଆଉ ଅଦରୱାଇଜ।
ଓକେ, ଆଉ ଜଣେ କଲର ଅଛନ୍ତି ଆମ ସହିତ।
ସୋମନାଥ ଅଛନ୍ତି।
Good morning. Hello.
Hello, ବୋଧେ କଟି ଯାଇଛନ୍ତି।
ଓକେ, କଲ୍ ବୋଧେ Drop ହେଇଛି।
ଓକେ, thank you. ଆଚ୍ଛା, ଆଉ ଜଣେ ଅଛନ୍ତି ଚିତ୍ତରଞ୍ଜନ ମୁମ୍ବାଇରୁ।
Good morning sir.
ହଁ, ହାଏ ଗୁଡିଆନ କପି।
Thank you sir, thank you.
Thank you.
କେମିତି ଅଛନ୍ତି? ହାଏ।
ବହୁତ ବଢ଼ିଆ।
ଆମେ ବହୁତ ଭଲ ଅଛୁ ଆଣ୍ଡ ଆପଣ ବି ଦେଖିପାରୁଥିବେ ପୁରା ଏକଦମ ଚିୟରଫୁଲ ହେଇକି ଅଛୁ ଆମେ।
ୟା, ହାଏ ଶିଶିର ଭାଇ।
ହ୍ୟାଲୋ,
ହାଏ ଶିଶିର ଭାଇ।
ହ୍ୟାଲୋ ଚିତ୍ତରଞ୍ଜନ ବାବୁ, କୁହନ୍ତୁ।
ହଁ ଭାଇ, ନମସ୍କାର।
ହ୍ୟାଲୋ ପରେ ପୁଣି ନମସ୍କାର କହିବେ, ପ୍ରଶ୍ନଟା ପଚାରନ୍ତୁ।
ଆଉ ଭାଇଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଏବେ ଅବସ୍ଥା ଯାହା ଲୋକଙ୍କର, ଆମେ ଏଠି ଯେତେବେଳେ କୌଣସି ଓଡ଼ିଆ ଫିଲ୍ମକୁ ନେଇ ଯେତେବେଳେ କିଏ ଆମକୁ ପଚାରନ୍ତି ଓଡ଼ିଶାର ଇଣ୍ଡଷ୍ଟ୍ରିର କଥା କଣ, ସେତେବେଳେ ଆମେ ନିରଦ ମହାପାତ୍ର, ସୁଶାନ୍ତ ମିଶ୍ରଙ୍କୁ ଛାଡ଼ିଦେଲେ ଓଡ଼ିଶା ଫିଲ୍ମର ଫିଚର ଫିଲ୍ମର କାହା ନାଁ ଏଠି କହିପାରୁନୁ। ତ ବହୁତ ଆଶା ଅଛି ଭାଇଙ୍କ ପାଖରୁ କି ଓଡ଼ିଆ ଫିଲ୍ମକୁ ଆଗକୁ ନେବେ, ବହୁତ କିଛି ଭଲ ଫିଲ୍ମ କରିବେ, ତାଙ୍କ ପାଖରୁ ନିହାତି ଆଶା ରହିବ। ଯେହେତୁ ଫିଲ୍ମ ସ୍କୁଲ, ଆମେ ମାନେ ବି ଫିଲ୍ମ ସ୍କୁଲରୁ ପଢିଛୁ, କିଛି ଫିଲ୍ମ ବିଷୟରେ ଜାଣିଛୁ। ତ କପି ସିନେମାକୁ ଯେମିତି ଓଡ଼ିଶାରେ କପି ସିନେମା ଚାଲିଛି, ତାର
ମୁଁ କହିବି ଏଥିପାଇଁ ଦୋଷୀ ହେଉଛନ୍ତି ଆପଣମାନେ।
ଆପଣମାନେ ସମସ୍ତେ ପାଠ ପଢିଲେ ଯାଇକି ମୁମ୍ବାଇରେ ସେବା କରିବେ। ଯଦି ଓଡ଼ିଆ ଫିଲ୍ମର ସେବା କରିଥାନ୍ତା, ତାହେଲେ ଏ ଓଡ଼ିଆ ଫିଲ୍ମ ଗ୍ରୋ କରିଥାନ୍ତା। ଆପଣ କ୍ୟାସ୍ ସାଇ ଦେଖିବା ପାଇଁ ମୁମ୍ବାଇର ସେବା କରିବା ପାଇଁ ପଳେଇଲେ।
ନିହାତି ନିହାତି। ଏବେ ନା, ଏଠି କିଛି ଶିଖୁଛୁ ଆମେ।
କେବଳ ଆପଣ ନୁହନ୍ତି, ଇନଷ୍ଟିଟ୍ୟୁଟରୁ ପାସ୍ ହେଇଥିବା ଯଦି ବିଗତ ଦିନରେ ଦେଖାଯିବ, ଇତିହାସକୁ ଦେଖାଯିବ, ତାହେଲେ ବହୁତ କମ୍ ପିଲା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କାମ କରୁଛନ୍ତି, ନହେଲେ ବାକି ପିଲା ମୁମ୍ବାଇ ଇଣ୍ଡଷ୍ଟ୍ରି ପାଇଁ କାମ କରୁଛନ୍ତି। Am I right or wrong?
ଏଇଟା
ହଁ, ଡେଫିନେଟଲି। ତାର ଆକ୍ଚୁଆଲି କ'ଣ ହେଇଛି, ସ୍କୋପ୍ ନାହିଁ।
ସେମିତି ସ୍କୋପ ବି ଏଠିର। ହଁ,
ମୁଁ ଆପଣଙ୍କୁ କହୁଛି, ସିଙ୍କ୍ ସାଉଣ୍ଡ ଇଣ୍ଟ୍ରୋଡ୍ୟୁସନ୍ ଆଣ୍ଡ ଲଗାନ ଫିଲ୍ମ ଯେବେ ହେଲା, କୋଉ ଇୟର୍ ହେଲା, ମୋତେ କଲେଜ କି ସ୍କୁଲରେ ଥିବ, ମୋ ଇୟର୍ ମନେ ପଡ଼ୁନି।
ଆଜ୍ଞା,
ସିଙ୍କ୍ ସାଉଣ୍ଡ ଇଣ୍ଟ୍ରୋଡ୍ୟୁସ୍ ହେଲାଣି, ਪਰ ସିଙ୍କ୍ ସାଉଣ୍ଡ ଏପର୍ଯ୍ୟନ୍ତ ଓଡ଼ିଆରେ ଗୋଟେ ଫିଲ୍ମ ହେଇପାରିନି।
ହୁଁ ହୁଁ
ତ ସିଙ୍କ୍ ସାଉଣ୍ଡରେ ଯେଉଁମାନେ ପାସ୍ ଆଉଟ୍ ସାଉଣ୍ଡ ଇଞ୍ଜିନିୟରିଂରେ, ସେମାନେ କାମ କେମିତି କରିବେ?
ଇଭେନ୍ ଅମିତାଭ ବଚ୍ଚନଙ୍କର ଗୋଟେ ଫିଲ୍ମର ମୁଁ
ସିଏ ବି ତ ଆମ ପାସ୍ ଆଉଟ୍ ହେଇକି ମୁମ୍ବାଇରେ କାମ କରୁଛନ୍ତି।
ହଁ, ଡେଫିନେଟଲି।
ହଁ
ମାନେ ଏଠି ତ ସ୍କୋପ୍ ନାହିଁ ନା। ମେନ୍ କଥା ହେଉଛି ପ୍ରଡ୍ୟୁସର କନଭିନ୍ସ ହେବା ଦରକାର ଯେ ଓଡ଼ିଶାକୁ ଛାଡ଼ି ଆଉ ଯେତେ ଷ୍ଟେଟ୍ରେ ଫିଲ୍ମ ହେଉଛି, ସମସ୍ତେ ସିଙ୍କ୍ ସାଉଣ୍ଡ କଲେଣି, ଯେଉଁଟାକି ଡବିଂରେ ଆଉ ନେସେସିଟି ନାହିଁ। ଅରିଜିନାଲ୍ ସାଉଣ୍ଡଟା ଯେଉଁଟା ଆପଣ ରେକର୍ଡ଼ କରିବ ଲୋକେସନରେ, ସେଇଟାକୁ ଡବ୍ରେ ସେଇ ଫିଲିଙ୍ଗସଟା।
ହଁ, ଆଉ ଆମେ ଏତେ
ବଟ୍ ଏଠି ତ ଆମ ହିରୋ ତ ନିଜ ଭଏସରେ କି ହିରୋଇନ ତ ନିଜ ଭଏସ ହିଁ ଦେଉନାହାନ୍ତି, ସିଙ୍କ୍ ସାଉଣ୍ଡରେ କରିବେ କେମିତି କାମ?
ହଁ, ମେ ବି ସେଇଟା ଗୋଟେ ପାର୍ଟ ହେଇପାରେ, ବଟ୍ ମାନେ ଏଇଆ ହେଉଛି କଥା। ଆଉ ଫିଲ୍ମ ମେକର ସମସ୍ତେ ଚେଷ୍ଟା କରୁଛନ୍ତି। 82 ଇୟର୍ ହେଲା, ସେମିତି ବ୍ଲାଙ୍କରେ ଚାଲିନି ଇଣ୍ଡଷ୍ଟ୍ରି।
ହୁଁ ହୁଁ
ବହୁତ ଲୋକଙ୍କର ଏଠି ଇନପୁଟ୍ ଅଛି, ସେଥିପାଇଁ 82 ଇୟର୍ ହେଇଗଲା। ମାନେ ଯେତେବେଳେ ଇଣ୍ଡିଆରେ ଫିଲ୍ମ ଇଣ୍ଟ୍ରୋଡ୍ୟୁସ୍ ହେଲା, ସେବେଠୁ ଆମେ ଫିଲ୍ମ କରି ଆସୁଛେ। ଏଇଠି 82 ବର୍ଷଟା ଗୋଟେ ଛୋଟ ଜର୍ଣ୍ଣି ନୁହଁ, ବହୁତ ଲୋକଙ୍କର ଏପଟ ଅଛି।
ଛୋଟ ଛୋଟ ବର୍ଷ ନୁହେଁ।
ବଟ୍ ମଝିରେ ମଝିରେ ସେମିତି ହୁଏ ଯେ ଗୋଟେ ରିଭଲ୍ୟୁସନ୍ ଆସିବା ପାଇଁ ମଝିରେ ପତନ ହୁଏ।
ଗୋଟେ ଉତ୍ଥାନ ପତନ।
ତେଣୁକରି ଏଇଟା ତ ଡିଜିଟାଲ ମିଡ଼ିୟମ୍ ଆସିଲା ପରେ ଫିଲ୍ମ ମେକର ମାନଙ୍କୁ ବହୁତ ସ୍କୋପ୍ ଅଛି କି ଫିଲ୍ମଟା ବହୁତ ଇଜିଲି ବନେଇ ପାରିବାର, ଆଉ ବଜେଟ୍ ବି ରିଡ୍ୟୁସ୍ କରିକି ସେଇ ହିସାବରେ କରିବେ।
ଓକେ, ଜଣେ ସାଙ୍ଗ ଅଛନ୍ତି ଆପଣଙ୍କର ଟେଲିଫୋନରେ ବର୍ତ୍ତମାନ, କଥା ହେବେ ତାଙ୍କ ସହିତ, ଚିହ୍ନିବେ ତାଙ୍କୁ।
ଆଜ୍ଞା।
Hello,
Hello, good morning.
Hello.
Good morning. ନା କହିବେନି ଆପଣ?
ଶିଶିର ଭାଇ ନମସ୍କାର, ବବିତା କହୁଛି ଏନଟିପିସିରୁ।
ନମସ୍କାର,
ଗଲା ନା କହିବେନି କହିଲା ବେଳକୁ
ନାଁଟା
ନମସ୍କାର ଆଜ୍ଞା।
କହିଦେଲେ। ଆଉ
କହିଲେ କହିଦେଲେ।
ବବିତା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
କଂଗ୍ରାଚୁଲେସନ ଭାଇ।
ଧନ୍ୟବାଦ।
ଭାଉଜକୁ ବି ମର୍ଣ୍ଣିଂ।
Thank you.
ଆଚ୍ଛା।
ଭାଉଜ ଭାବୁଛନ୍ତି ନଣନ୍ଦ ଡାକିବି କି ଶାଶୁ ଡାକିବି, ସେ କନଫ୍ୟୁଜନରେ ଅଛନ୍ତି। କଣ ପଚାରିବେ ବବିତା ମ୍ୟାଡାମ?
କଣ ପଚାରିବେ?
ନା, କଣ ପଚାରିବି, ଭାଇକୁ ତ କଂଗ୍ରାଚୁଲେସନ କହିଲି ଆଉ।
ଆଚ୍ଛା, thank you.
Okay, thank you, thank you phone କରିଥିଲେ।
Okay, thank you. ଆଉ ଜଣେ ଅଛନ୍ତି Rina Bala।
Good morning.
Good morning.
ଆଜ୍ଞା ମ୍ୟାଡାମ, କୋଉଠୁ କହୁଥିଲେ?
ଶିଶିର ସାଙ୍ଗରେ କଥା ହେବି ଟିକେ।
ଆଜ୍ଞା, କୋଉଠୁ କହୁଥିଲେ ଆପଣ?
ଆଜ୍ଞା।
ଆପଣ, ମୁଁ ରୀନା ସାମଲ ଭୁବନେଶ୍ୱରରୁ କହୁଥିଲି।
ଆଚ୍ଛା, କଣ ପଚାରନ୍ତୁ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ଶିଶିର।
ଆଜ୍ଞା, କୁହନ୍ତୁ।
ଶିଶିର, ଆଉ କିଏ ମୁଁ କହୁଛି କହିଲ?
ଆପଣ ରୀନା ବାଳା ମ୍ୟାଡାମ କହୁଛନ୍ତି?
ମୁଁ ଜାଣିପାରୁନି ମ୍ୟାଡ଼ାମ।
ଜାଣିପାରୁନାହାନ୍ତି? ମୁଁ ସିଲୁର ସାଙ୍ଗ ଶାଶୁ କହୁଥିଲି।
ନମସ୍କାର ମାଉସୀ।
ଆଚ୍ଛା।
ମତେ ଭୁଲିଗଲେ? ଯିଏ ଚିହ୍ନିବେ ଆପଣଙ୍କୁ।
ମୁଁ ଶିଶିର ପିଲାକେ ଦି ଜଣଙ୍କୁ ୱିଶ କରିବି, ଦେଖିକି ବହୁତ ଖୁସି ହଉଛି।
ଧନ୍ୟବାଦ।
ଆଚ୍ଛା।
ସୋ I think ଆପଣଙ୍କ ସାଙ୍ଗଙ୍କ।
ନାଇଁ, ଆମ ଦି ଜଣଙ୍କ ସାଙ୍ଗ, ସିଏ ଟିକେ ବୁଝି ଜାଣିପାରିଲେନି। ସିଲୁ ସ୍ୱାଗତିକା ସାମନ୍ତରାୟ, ସିଏ ତାଙ୍କ ଶାଶୁ।
ଓକେ।
ସିଲୁ ଜାଣିବା ସ୍ୱାଗତିକା ଶିଶିର।
ଆଜ୍ଞା।
ଆଜ୍ଞା, ମାଉସୀ ନମସ୍କାର, ନମସ୍କାର।
ଆଉ ଶିଶିର ପିନାକୀକି ମୁଁ ବହୁତ ଭଲ ପାଏ ତ, ସେଥିପାଇଁ ମୁଁ ଟିକେ ୱିଶ କରି ଟିଭିରେ ଦେଖୁଥିଲି।
ଆଜ୍ଞା।
ଆକ୍ଚୁଆଲି ମାଉସୀ, କଥା କଣ କି ସିଏ ପିନାକୀ ଛଡା ଅନ୍ୟ କୌଣସି ଝିଅଙ୍କୁ ଦେଖନ୍ତିନି ତ ସେଥିପାଇଁ ସେ ମନେ ରଖିନାହାନ୍ତି ସ୍ୱାଗତିକାକୁ।
ହଁ।
ଆପଣ ଅନ୍ୟ ଝିଅକୁ ମନେ ପକେଇଲେ ସ୍ତ୍ରୀଙ୍କ ପାଖରେ ଭାଇ ଘରେ ଗଲେ ବହୁତ ଟ୍ୟୁସନ ହେବେ, ସେଇଥିପାଇଁ ସେ
ନାଇଁ, ଫିନାନ୍ସଟା ଆଉ ପରେ ହବନି, ସେଇଟା ହଉଛି ଅସୁବିଧା।
ମୁଁ ଭାବୁଛି ଇଏ ହିଁ ରହିବ ଆଜି ଦିନର Spice of moment.
Spice of moment.
So ଇଏ ସ୍ପାଇସ୍ ଅଫ୍ ମୋମେଣ୍ଟ ପରେ ପରେ ଆମେ ତ କଥାବାର୍ତ୍ତା ଜାରି ରଖିଛନ୍ତି। ଆଣ୍ଡ ମୁଁ କିଛି ଫେସବୁକ୍ରେ ଫଲୋ କଲି ଆପଣଙ୍କୁ, ଶିଶିରଙ୍କ ଫେସବୁକ୍ ପେଜ୍ରେ ଯେତେବେଳେ ଫଲୋ କଲି, ବହୁତ କମ୍ ଫଟୋ ଆପଣଙ୍କର ସେଲ୍ଫି ପାଇଲି ଦି ଜଣଙ୍କର, ବଟ୍ ପିନାକୀଙ୍କ ପେଜେସରେ ବହୁତ ଫଟୋ ଆପଣ ଦି ଜଣଙ୍କର ଅଛି। ଶିଶିର ଲୁଚଉଛନ୍ତି ଆଉ ପିନାକୀ ଓପନ କରୁଛନ୍ତି, ୱାଇ this?
ସେ ବେଟର କହିପାରିବେ।
କଣ ଭାଇ, ଶିଶିର କାହାକୁ ଲୁଚଉଛନ୍ତି?
Why this collaborative?
ଲୁଚା ହଉନି Actually professional, ଏଇ ପ୍ରଫେସନ ଆସିଲା ପରେ ବହୁତ ଲୋକଙ୍କର ଅଛି ତା ଭିତରେ ସମ୍ପର୍କ ତ ସବୁବେଳେ ୱାଇଫ୍ ସାଙ୍ଗରେ ଫଟୋ କାଳେ କିଏ ଖରାପ।
ନାଇଁ, ଆପଣଙ୍କର ମୁଁ ଯାହା ଫଲୋ କଲି, ଆପଣଙ୍କର ଥ୍ରୀ ଇଡିୟଟ୍ସ ଅଛନ୍ତି, ଥ୍ରୀ ଇଡିୟଟ୍ସ ଫଟୋ ଅଛି, ସାଙ୍ଗମାନଙ୍କ ସହିତ ଫଟୋ ଅଛି, ବଟ୍ ପିନାକୀଙ୍କ ସହିତ ଫଟୋ ନାହିଁ।
ହଁ, ଆଜ୍ଞା।
ଲିଟରାଲି ସେ ଚାହାନ୍ତି ନାହିଁ ସେଟାକୁ ଏକ୍ସପୋଜ କରିବା।
ନାହିଁ କଣ ପାଇଁ?
ମାନେ ମେ ବି ବେଶୀ ରେଗୁଲାରଲି ଅପଲୋଡ଼ ହେଲେ ମେ ବି ଲୋକ ଖରାପ ଭାବିବେ, କ'ଣ କରିବେ।
ଆଚ୍ଛା, ଖରାପ ଭାବିବେ।
ଖରାପ ଭାବିବେ, ଖରାପ ଭାବିବେ।
ହଁ, ମାନେ ମେ ବି ଲୋକଙ୍କର ଇମ୍ପ୍ରେସନ୍ ଗୋଟେ ଥାଏ ନା, ଗୋଟେ ରେଗୁଲାରଲି ଗୋଟେ କ'ଣ ଗୋଟେ
ହଁ,
ଆଚ୍ଛା
ୱାଇଫ୍ ସାଙ୍ଗରେ ଗୋଟେ ଫଟୋଟେ ଉଠେଇକି ଦଉଛି, ମୁଁ ଭାବିଲି ସେଇଟା ସେଥିପାଇଁ।
ଆଚ୍ଛା, ବଟ୍ ପିନାକୀ ପୁରା ଏକଦମ ଓପନ ରଖିଛନ୍ତି, ପିନାକୀ ବହୁତ ସାରା ଫଟୋ ଦଉଛନ୍ତି, ସେଲ୍ଫି
ହଁ, ସେ ସବୁ। ହଁ।
ମାନେ ଇଏ
ଉଠାଇବାରେ ବି ପିନାକୀ ମାହିର।
ହଁ, ମୁଁ ଟିକେ ଫଟୋ ଉଠେଇବାକୁ ଟିକେ ଭଲ ପାଏନି, ମାନେ ବେସିକାଲି ସେଲ୍ଫି ହଁ ଭଲ ପାଏ, ଲାଇଟିଂ ହେଲା, କ୍ୟାମେରା ହେଲା, ମୁଁ ଟିକେ ସେଇ ଉପରେ ବେଶୀ।
ମାନେ ଓନ୍ଲି କ୍ୟାମେରାରେ ଫଟୋ ଇଏ ନେବା ପାଇଁ ଭଲ ପାଆନ୍ତି।
ମୁଁ ନର୍ମାଲି ସେଲ୍ଫି ନେବାକୁ ଫ୍ରଣ୍ଟ କ୍ୟାମେରା ମୋତେ ବିଲକୁଲ ଇଚ୍ଛା ଲାଗେନି।
ଓକେ, ଆମ ପାଖରେ ଗୋଟେ ବାହାଘର ଫଟୋଟା ଅଛି।
ଓକେ।
ସେ ମୁଁ ଚାହିଁବି ଟିକେ ଦର୍ଶକମାନଙ୍କୁ ଦେଖିବା ପାଇଁ ସେ ବାହାଘର ଫଟୋଟା। ଆଣ୍ଡ ଯୋଉ ବାହାଘର ଫଟୋରେ ଦେଖିବେ ବହୁତ ଖୁସ ପିନାକୀ ଅଛନ୍ତି ଆଣ୍ଡ ଶିଶିରଙ୍କ ଫେସ୍ ଲଟକି ଯାଇଛି, ଯୋଉଟାକି ଉଲ୍ଟା ହୁଏ। ଆମେ ଦେଖୁ କି ବାହାଘର ପରେ ଝିଅଙ୍କ ଫେସ୍ଟା ଟିକେ ବହୁତ ଝୁଲି ଯାଇଥାଏ।
ନାଇଁ, ଝିଅଙ୍କ ଫେସ୍ ସବୁବେଳେ ଭଲ ଦେଖାଯାଆନ୍ତି, କାହିଁକିନା ସିଏ ପରେ ଭାବନ୍ତି ମୋ ଫଟୋଟା କେମିତି ଖରାପ ନ ଆସୁ।
ରାଇଟ୍।
ୟେସ୍, ସେନ୍ସରେ ଆଣ୍ଡ ବହୁତ କ୍ରିଏଟିଭିଟି ଫଟୋଗ୍ରାଫ୍ସ ମଧ୍ୟ ଆମେ ଦେଖେଇଛୁ ଆପଣଙ୍କୁ, ଆପଣ ଦେଖିପାରୁଥିବେ। ଆଣ୍ଡ ସେ ବାହାଘର ଫଟୋଟି ନିଶ୍ଚିତ ଭାବରେ ଦେଖେଇବୁ। ପ୍ରାୟ ଫଟୋ ଦେଖିବେ, ଯେତେ ବି ଡୁଏଟ୍ ଫଟୋ ହେଇଛି, ଶିଶିରଙ୍କ ମୁହଁ ଟିକେ ସ୍ମାଇଲ୍ ଟିକେ କମ୍ ଅଛି।
ନାଇଁ, ସେଇଟା ଗୋଟେ କୋଉ
ସୋ ବହୁତ ହିରୋଇକ୍ ଚେହେରା ବି ଅଛି, ବହୁତ ସାରା ବହୁତ ପ୍ରକାର ହେୟାର ଷ୍ଟାଇଲ୍ ଆପଣ ବି ରଖିଛନ୍ତି।
ଜାଗାରେ ଗୋଟେ।
ଏଇଟା ଆମେ ଦେଖିଲୁ ବହୁତ ପୁରୁଣାରେ ଲଙ୍ଗ ହେୟାର ଷ୍ଟାଇଲ୍ ଅଛି।
ଆଚ୍ଛା,
ସୋ ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ସହିତ ବି କଥା ହେଉଥିବା।
ଝୁମା।
Good morning.
Very good morning Sisir and Pinaki. ମୁଁ ଝୁମା ଆଣ୍ଟି କହୁଛି କଟକରୁ। ଆଉ କେମିତି ଅଛ?
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍।
ଆଉ ତମକୁ ଦେଖିକି ବହୁତ ଖୁସି ଲାଗୁଛି। ଆଗକୁ ବହୁତ ଉନ୍ନତି କର, ନୂଆ ଟାଇପର କିଛି ମାନେ ପିକ୍ଚରକୁ ଆଣ, ସେଇ ପାଇଁ ମୁଁ ଫୋନ କଲି।
ଆଣ୍ଟି, ସାଇବଲ ସାଇବଲ ଆଣ୍ଟି ନା?
ଆଉ ପିନାକୀ,
ଧନ୍ୟବାଦ ମ୍ୟାଡ଼ାମ୍, ଧନ୍ୟବାଦ।
ହଁ, ପିନାକୀ,
ନମସ୍କାର।
ଆଉ ଶୁଣ, କଣ କହୁଥିଲି ରଜ ବିଷୟରେ ଯେ କଟକ ରଜ ଆଉ ଗାଁ ରଜ ଭିତରେ କଣ ମାନେ ଡିଫରେନ୍ସଟା ପାଉ, ହଁ।
ଆଜ୍ଞା।
ସେଇଟା ଟିକେ ଆମକୁ କହିଲେ ଆମେ ଜାଣିପାରିବା ଯେ ତୁ ତ ଗାଁ ରଜ ଉପରେ ଏଇଟା କରିଛୁ ଫିଲ୍ମଟା, ତ ଏଇଟା କଟକ ରଜ ଆଉ ଗାଁ ରଜର ଡିଫରେନ୍ସ କଣ ରହୁଛି?
ହୁଁ।
ଆମେ ଆମ ସହରରେ କେମିତି ରଜ ସେଲିବ୍ରେଟ ହଉଛି, ଗାଁରେ କଣ ହୁଏ?
ଆଜ୍ଞା।
ଓକେ, ତା ବିଷୟରେ ନିଶ୍ଚିତ ଆଗାମୀ ଦିନରେ ଯଦି ଆପଣ ପାର୍ଟ 2 କରିବେ ତାହେଲେ ଜଣେଇବେ ବୋଲି ଆଶା ରଖିବା।
ହଁ, ଡେଫିନେଟଲି।
ଆଚ୍ଛା ରଖିବା। ଆଚ୍ଛା, ଏବେ ସିଦ୍ଧାର୍ଥ ଅଛନ୍ତି କୋଚିରୁ।
କୋଚିରୁ, ଗୁଡ୍ ମର୍ଣ୍ଣିଂ
ଆଚ୍ଛା,
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ସାର୍।
ଆଜ୍ଞା।
ଶିଶିର ଭାଇକୁ ତାଙ୍କୁ ଦେଖି ମତେ ବହୁତ ଖୁସି ଲାଗିଲା।
Thank you Siddharth ବାବୁ। ଇଏ ଆମର ଜଣେ DOP ଥିଲେ ଫର୍ଚାରେ।
ରଜ।
ଆଚ୍ଛା।
ଆଚ୍ଛା, ଫର୍ଚାର DOP ଥିଲେ।
ଫର୍ଚାରେ ଥିଲେ, ଫର୍ଚାରେ ଥିଲେ।
ଓକେ,
ରଜରେ ବି
ଆଚ୍ଛା ଭାଇ, ପ୍ରଥମେ ରଜ, ତାପରେ ଫର୍ଚା, ତାପରେ ଦେନ୍ ସ୍ୱାହା।
ଫର୍ଚା।
ତ ଭାଇ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ଯେ ସ୍ୱାହା ସୁଟିଂ ସମୟରେ କିଛି କିଛି ସ୍ପେଶିଆଲ ମୁମେଣ୍ଟ ଯୋଉଟା କି ଆପଣ ସେୟାର କରିବା ପାଇଁ ଚାହିଁବେ।
ଆଜ୍ଞା। ହୁଁ। ହଁ, ଡେଫିନେଟଲି କରିବି, ସେୟାର କରିବି, କାରଣ ଶୀତ ଟାଇମ୍ରେ ହେଉଥିଲା ସେ ଫିଲ୍ମଟା ସୁଟ୍ ହେଉଥିଲା ଜାନୁଆରୀରେ।
ମୁଁ ଟିକେ ଅଟକେଇବି।
ହଁ।
କ'ଣ ରହିଥିଲା ସ୍ପେଶାଲ ମୋମେଣ୍ଟ? ହଜବେଣ୍ଡ ୱାଇଫ୍ ଥିଲେ, କାମଟା ବହୁତ ଭଲ ବାହାରେ ବୋଲି ସମସ୍ତେ କୁହନ୍ତି। ଦେଖନ୍ତୁ ନା, ସେ ତାର ଜ୍ୱଳନ୍ତ ଉଦାହରଣ ସ୍ୱାହା କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସାମିଲ ହେଲା, ଫର୍ଚା ଯାହାକି କୋଲକାତା ଫିଲ୍ମ ଫେଷ୍ଟିଭାଲରେ ସାମିଲ ହେଇଥିଲା, ରଜ ସେ ମଧ୍ୟ ଫିଲ୍ମ ଫେଷ୍ଟିଭାଲରେ ସାମିଲ ହେଇଥିଲା। ଏମିତି ଗୋଟେ ପରେ ଗୋଟେ ଷ୍ଟେପ୍ ଆଗକୁ ଚାଲିଛନ୍ତି ଏବଂ ବଲିଉଡରେ ମଧ୍ୟ ପାଦ ଥାପି ସାରିଲେଣି।
କିନ୍ତୁ ଆମେ ସେ ମୋମେଣ୍ଟଟା ଅଧା ଶୁଣିଥିଲେ, ଶିଶିର ବାବୁ କହୁଥିଲେ
ଶିଶିର ବାବୁ କହୁଥିଲେ ସେ ଯୋଉ କ'ଣ ସ୍ୱାହାର କ'ଣ ମୋମେଣ୍ଟ ଥିଲା।
ହଁ, ମୁଭମେଣ୍ଟ ହେଉଛି କ'ଣ କି, ଗୋଟେ ଅଫବିଟ୍ ଫିଲ୍ମରେ ବେସିକାଲି କମ୍ କ୍ରିଉକୁ ନେଇକି ଫିଲ୍ମଟା କରିବାକୁ ପଡ଼େ, ଗୋଟେ ବଜେଟ୍, ଗୋଟେ ଲିମିଟେଡ଼ ବଜେଟ୍ ଭିତରେ। ତ ଯେଉଁ 24 ଆୱାର ଫାର୍ଷ୍ଟ ଡେରେ ସୁଟ୍ ହେଇଥିଲା, ମାନେ ସକାଳ 7ଟାରେ ରୋଲ୍ ହେଲା କ୍ୟାମେରା, ଦେନ୍ ନେକ୍ସଟ ଡେ 7ଟାରେ ପ୍ୟାକଅପ୍ ହେଲା ସେଦିନ।
ନେକ୍ସଟ ଡେ
ହଁ, ନେକ୍ସଟ ଡେରେ ମାନେ ଟୋଟାଲି ମାନେ ବିଲକୁଲ ତା ଭିତରେ ନାହିଁ, ମାନେ ସମସ୍ତେ ଆକ୍ଟିଭ୍ ଅଛନ୍ତି ତା ଭିତରେ, ସବୁ ଚାଲିଛି। ମାନେ ଚିନ୍ତା କରନ୍ତୁ, ତା ଭିତରେ ଜଣଙ୍କ ଘରେ ଶିବାୟନ ଗୋଟେ ଘର ଅଛି କଟକରେ, ଦେନ୍ ସେଇ ଫ୍ୟାମିଲିରେ ତାଙ୍କ ଘର ଭିତରେ ଯେଉଁ ଲୋକେସନ୍ ଇଣ୍ଟେରିୟର ଗୁଡ଼ା ଥିଲା, ସେମାନେ ସେମିତି ଗୁଡ୍ ନାଇଟ୍ କହିକି ଶୋଇଥିଲେ, ମର୍ଣ୍ଣିଂ କହିଲେ, ଗୁଡ୍ ନାଇଟ୍ କହିଲେ, ପୁଣି ଦେନ୍ ନେକ୍ସଟ ଡେ ମର୍ଣ୍ଣିଂ ଉଠିକି ଉଠିଲେ ଯେ ଚାଲିଛି କାମ ତା ଭିତରେ।
ଆଚ୍ଛା, ଗୁଡ୍ ମର୍ଣ୍ଣିଂ କହିଲେ।
ମାନେ ଏଇ ଟାଇପ୍ର ଗୋଟେ ଏକ୍ସପିରିଏନ୍ସ। ଦେନ୍ ତା ସାଙ୍ଗରେ ଯେଉଁ ହଡଲ୍ସ ଗୁଡ଼ାକ ତାର ନାଇଟ୍ରେ ଥିଲା, ମାନେ ଯେତିକି ଆମେ ଯେଉଁ ହିସାବରେ ସେଡ୍ୟୁଲ୍ଟା କରିଥିଲୁ ସେଇ ସମୟରେ ଥିଲା ବ୍ୟାଟେରୀ ପ୍ରୋବ୍ଲେମ୍, ଇଏ ପ୍ରୋବ୍ଲେମ୍, ତା ଭିତରେ ସବୁଟା ଚାଲିଥାଏ।
ନର୍ମାଲ ସେ ସବୁ ହୁଏ। ହଁ,
ହଁ, ହୁଏ ତ ସେଇଟା ଗୋଟେ ନୁହଁ, ବଟ୍ କୋଅପରେସନ୍ଟା ଯେଉଁ ଆକ୍ଟିଭ୍ ଥିଲେ 24 ଆୱାର ଲୋକ, ମାନେ କମ୍ କ୍ରିଉ ଭିତରେ, ସେଇଟା ହେଉଛି ଗୋଟେ। ଆଉ ସୁରେଶ ସାର୍ ସେଇ ବୟସରେ, ସୁରେଶ ମିଶ୍ର ସାର୍ ଯେଉଁ ଲିଡ୍, ଗୋଟେ ବଡ଼ ଆକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିର, ସିଏ ଆକ୍ଟିଭ୍ ରହିଲେ ଟୋଟାଲି 24 ଆୱାର, ସେଇଟା ମୋ ପାଇଁ ଥିଲା ଗୋଟେ।
ସେ
ହଁ, ସ୍ପେଶାଲ
ସ୍ପେଶାଲ ମୋମେଣ୍ଟ।
ପିନାକୀ, ଆପଣଙ୍କୁ ନିଦ ଲାଗୁନଥିଲା ସେତେବେଳେ?
ଡେଫିନେଟଲି।
ମତେ ନିଦ ଲାଗୁନଥିଲା, କିନ୍ତୁ ଯୋଉ ଆମେ ୟୁଜ୍ କରୁଥିଲୁ ସ୍ମୋକ୍, ସେଥିରେ ମୋର ଆଲର୍ଜି ଅଛି।
ହଁ, ଆଚ୍ଛା।
ତ ଥ୍ରୁ ଆଉଟ୍ ନାଇଟ୍ ମୁଁ ପୁରା ଛିଙ୍କି ଛିଙ୍କିକି ମୁଁ ବେହାଲ ହେଇଯାଇଥିଲି ସେ ଭିତରେ। ଆଉ ପୁରା ସକାଳ ପର୍ଯ୍ୟନ୍ତ ମୋତେ ପୁରା ଛିଙ୍କ ହେଇଥିଲା, ମାନେ ମୁଁ କାମ କରିବି ଇଆଡ଼େ ମାନେ ଛିଙ୍କିବି କ'ଣ କରିବି।
ଏମିତି ନାହିଁ କି ଗୋଟେ ଛିଙ୍କରେ ଅଶୁଭ, ଆଉ ଗୋଟେ ଛିଙ୍କ, ତାପରେ ଆମେ କାମ ଆରମ୍ଭ କରିବା।
ହଁ, ବାସ୍। ତାପରେ ସର୍ଟ ଚାଲିଥିବ, ତା ଭିତରେ ଛିଙ୍କି, କୋଉଠି ଛିଙ୍କିବ, କ'ଣ କରିବ, ବହୁତ ସେଇଟା ମୋ ପାଇଁକା ପୁରା।
ସେଟା ମେମୋରେବଲ୍ ସତରେ।
ସେଇଟା ସବୁଠୁ ମେମୋରେବଲ ମୋମେଣ୍ଟ ଆପଣଙ୍କର। ଆପଣ ଏତେ ଚିଙ୍କିତ ଥିଲେ ବୋଲି ହିଁ ସେଟା କ୍ୟାନ୍ସରେ ସାମିଲ ହେଲା।
ଆଉ ଲିଟରାଲି ଯେତେବେଳେ ଆମ ନିଶି ମ୍ୟାମ୍, ତାଙ୍କ ସେ ଓନର ଘରର, ଯାହାର ଘର ଆମେ ନେଇଥିଲୁ, ସିଏ ବି ମୋତେ ଯେତେବେଳେ କଂଗ୍ରାଚୁଲେଟ୍ କଲେ ସ୍ୱାହା ଦେଖିକି, ତ କହିଲେ ଯେ ମୋତେ ସେଇଟା ହିଁ ସବୁଠୁ ବେଶୀ ମନେ ପଡ଼େ, ମାନେ ଭାବିଲେ ଯେ ତମର ସେଦିନ ହାଲତ କ'ଣ ହେଇଥିଲା ଛିଙ୍କି ଛିଙ୍କି।
ସେଦିନ ଛିଙ୍କି ଛିଙ୍କି ତମ ହାଲତ କ'ଣ ଥିଲା। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି, ସୁଶୀଲ ବାବୁ ଗଞ୍ଜାମରୁ। Good morning.
Good morning.
ହଁ ଶିଶିର ଭାଇ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଭେରି ଗୁଡ୍ ମର୍ଣ୍ଣିଂ ଭାଇ।
ମୁଁ ଆପଣଙ୍କର କଲେଜ ମେଟ୍ କହୁଛି।
ଆଚ୍ଛା,
ବିପିଏଫଟିଆଇରୁ,
ସରି?
ବିଜୁ ପଟ୍ଟନାୟକରୁ।
ନା ବିପି
ନାଇଁ, ଶିଶିର ଭାଇ ଆମର ରେଙ୍ଗାଲି ପ୍ରୋଜେକ୍ଟ କଲେଜର ମୋ
କଲେଜ, ରେଙ୍ଗାଲି ପ୍ରୋଜେକ୍ଟ
ଆଚ୍ଛା
କ୍ଲାସମେଟ୍।
କଲେଜ। ଆଚ୍ଛା ଭାଇ,
ଆଚ୍ଛା ଆଚ୍ଛା,
ହଁ, ତ ଶିଶିର ଭାଇ, ମୋର କ୍ୱେଶ୍ଚିନ୍ ହେଉଛି, first of all, congratulation for your success.
ହଁ, ଧନ୍ୟବାଦ, ଧନ୍ୟବାଦ।
ମୁଁ ତମକୁ ଦେଖି ଆସୁଛି ମହେଞ୍ଜୋଦାରୋ ସେଟ୍ରୁ, ମୁଁ ୱାଚ୍ କରିଛି ତମକୁ ଫଲୋ କରି ଆସିଛି। ଦେନ୍ ରଜ ହେଲା, ସ୍ୱାହା ହେଲା, ଦେନ୍ ଆଶିଷ, କଂଗ୍ରାଚୁଲେସନ୍, ତମ ମୁଭି କାନ୍ସ ଫେଷ୍ଟିଭାଲରେ ସାମିଲ ହେଲା। ତ ମୋ କ୍ୱେଶ୍ଚିନ୍ ହେଉଛି, ଯେମିତିକି ଆମର 90sରେ ଓଡ଼ିଆ ସିନେମାର ଟ୍ରେଣ୍ଡ ଥିଲା କି ହଁ, ଫ୍ୟାମିଲି ଷ୍ଟୋରିକୁ ନେଇକି କରିବା, ଫ୍ୟାମିଲି ପଲିଟିକ୍ସକୁ ନେଇକି କରିବା। ଦେନ୍ 21st ସେଞ୍ଚୁରୀରେ ଓନ୍ଲି ଲଭ୍ ଷ୍ଟୋରି ହିଁ ଚାଲିଛି। ତ ମୁଁ ତମର ଭିଜନ ଦେଖିବାକୁ ଚାହୁଁ, ମାନେ ଜାଣିବା ପାଇଁ ଚାହୁଁଥିଲି for our Odia industry.
Okay, definitely. ମାନେ ଆମର ଯେଉଁ ମୁଁ ଯେଉଁ କ୍ରୁ ମେମ୍ବର ଆଉ ମୋର ଯାହା ଥଟ୍ ନେଇକି ମୁଁ କରୁଛି, ମୋର ଯେଉଁ କାମ ମୁଁ କନସେପ୍ଟ ବେସ୍ କରେ। ମାନେ ଦେଖନ୍ତୁ, ଆପଣ ଏବେ ଦେଖୁଥିବେ ଲଭ୍ ଷ୍ଟୋରି ତ ବହୁତ ହେଇଗଲା। ଏବେ ମେନ୍ ଷ୍ଟ୍ରିମ୍ରେ ଦେଖନ୍ତୁ, ବଲିଉଡ଼ରେ ବି ଏବେ ଗୋଟେ ସୁପର 30 ଆସୁଛି ଫିଲ୍ମ ହୃତିକ ରୋଶନର, ସମସ୍ତେ ଏବେ ଧୀରେ ଧୀରେ ହଁ ବାୟୋପିକ୍, ଦେନ୍ ଆଉ ମାନେ
ବର୍ତ୍ତମାନ ବାୟୋପିକ୍,
ଟିକେ ଅଫବିଟ୍।
କନସେପ୍ଟ, ହଁ, କନସେପ୍ଟ ବେସ୍ ହେଉଛି।
ରିଅଲିଷ୍ଟିକ। ହଁ,
ଦେନ୍ ଲଭ୍ ଷ୍ଟୋରି ଗୋଟେ 25% ରହୁଛି। ସ୍ତ୍ରୀ ପିକ୍ଚର ଦେଖନ୍ତୁ, କନସେପ୍ଟ ଅଛି, ଲଭ୍ ଷ୍ଟୋରି ଟିକେ ଅଛି।
ହୁଁ
ଆପଣ ଅନ୍ଧାଧୁନ ଦେଖନ୍ତୁ କିମ୍ବା ବରେଲି କି ବର୍ଫି, ଯାହା ବି ସିନେମା ଦେଖନ୍ତୁ, ଏବେକାର ୟଙ୍ଗ ମାସକୁ ବହୁତ ବହୁତ ମାନେ ଗୋଟେ ଲିମିଟେଡ଼ ବଜେଟ୍ ଭିତରେ ବହୁତ ବଡ଼ ବଡ଼ ବ୍ୟାନର ସେଇ ଟାଇପ୍ର ଫିଲ୍ମ କରୁଛନ୍ତି।
ଯାହା ବି। ହଁ,
ତ ମୋ କନସେପ୍ଟ ସେଇଆ ହିଁ ଅଛି କି ଗୋଟେ ନୂଆ ପ୍ୟାଟର୍ନର ଗୋଟେ ଦରକାର। ଯେଉଁ କହିଲେ ଫ୍ୟାମିଲି ଡ୍ରାମା ଥିଲା, ଦେନ୍ ଖାଲି ଏପର୍ଯ୍ୟନ୍ତ ଖାଲି ଲଭ୍ ଷ୍ଟୋରି ଭିତରେ ହିଁ ରହିଛି, ତାକୁ ଛାଡ଼ି ସେଇ ଲଭ୍ ଷ୍ଟୋରି ରହିବ, ବଟ୍ କନସେପ୍ଟ ବେସ୍ ଫିଲ୍ମ ହେଲେ ମେ ବି।
ହୁଁ ସୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିପାରୁଥିବେ ସେଇ ବାହାଘର ଫଟୋ। ଦେଖନ୍ତୁ, ଶିଶିରଙ୍କର ଫେସ୍ ଦେଖନ୍ତୁ ଆଣ୍ଡ ପିନାକୀଙ୍କ ଫେସ୍ ଦେଖନ୍ତୁ। ମୁଁ ବୁଝିପାରିଲିନି ଶିଶିର ଆଉ ବୋଧେ ମାନେ ଯାହା ହଉ ବାହାଘର ହେଇଗଲା କହିକି ସେ ବହୁତ ଦୁଃଖୀ ଅଛନ୍ତି।
ଆଚ୍ଛା, ଯେତେବେଳେ ବାହାଘର ଲେଖା ହେଇଥିବ ଶିଶିର ୱେଡ୍ସ ପିନାକୀ ୟା ପିନାକୀ ୱେଡ୍ସ ଶିଶିର, ଲୋକ ଭାବିଥିବେ କିଏ ପୁଅ କିଏ ଝିଅ, ଏଇ କନଫ୍ୟୁଜନ
ଠିକ କଥା।
ହଁ, ଡେଫିନେଟଲି କନଫ୍ୟୁଜ୍ ବହୁତ ଲୋକଙ୍କର ହୁଏ।
ହେଇଛି। ହଁ ହଁ।
ପ୍ରୋନାଉନ୍ସିଏସନ୍ କଲାବେଳେ ତାଙ୍କ ଯେଉଁ ଅଛି ଲେଟର ଗୁଡ଼ାକ ସେଇଠି କନଫ୍ୟୁଜ୍ ହୁଅନ୍ତି। ମାନେ କେଉଁଠି ଫର୍ମ ଫିଲ୍ଅପ୍ କରିକି ପଠେଇଲେ ତ ଗୋଟେ ଫିଲ୍ମ ଏଣ୍ଟ୍ରି କରୁଛନ୍ତି, ପ୍ରଡ୍ୟୁସର ନେମ୍ ସେଠି ତ ସେ ମେଲ୍ ଫିମେଲ୍ ସବୁ ଟିକ୍ ମାରିବାକୁ ପଡ଼ୁଛି। ମାନେ ଓଭର ଫୋନ୍ରେ ଯାହା ସାଙ୍ଗେ କଥା ହେବେ ତ ସେ ଅବଭିୟସଲି କନଫ୍ୟୁଜ୍ ହିଁ ହେଉଛନ୍ତି କିଏ ଆକ୍ଚୁଆଲି।
ଆଚ୍ଛା, ପିନାକୀଙ୍କ ସହିତ କଥା ହୁଅନ୍ତୁ କହିଲେ ଜଣେ ଲେଡି ଧରିବେ।
ହଁ,
ସୋ ଆପଣ କେତେବେଳେ କହିଛନ୍ତି ହୁଏ ସବୁବେଳେ
ବହୁତ ସେଇଟା କନଫ୍ୟୁଜନ ହୁଏ, ବହୁତ କନଫ୍ୟୁଜନ ହୁଏ। ପିନାକୀ ଭାବନ୍ତି ଯେ ମେଲ୍।
ଓକେ, ପାଠ ପଢ଼ିଥିଲେ, ପାଠ ପଢ଼ିବା ଯୋଗୁଁ ଆପଣ ଫିଲ୍ମ ମେକିଂକୁ ଆସିଲେ ଏବଂ ଜଣେ ଝିଅଟିଏ ଫିଲ୍ମ ମେକିଂ ପାଠ ପଢ଼ିବା କଥା ସହଜ କଥା ନୁହେଁ। ଏଇଟା ଆପଣଙ୍କ ଲାଇଫରେ କେମିତି ଆସିଥିଲା?
ହଁ, ଏଇଟା କହିବି ମୋ ମାନେ ମାମୁଁ ଘରୁ ମୋ ମା ବାବା ଆକ୍ଚୁଆଲି ସେମାନେ ସମସ୍ତେ ହିଁ ଏନି ହାଉ ସମହାଉ ସେମାନେ ଜଡ଼ିତ ଫିଲ୍ମ।
ଫିଲ୍ମ ମେକିଂରେ?
ହଁ, ମୋ ମାଉସୀ ସନ୍ଧ୍ୟା ମିତ୍ର ହୁଅନ୍ତୁ କି ଜଳ୍ପନା ମିତ୍ର ହୁଅନ୍ତୁ, ସେମାନେ ମାନେ ପ୍ଲେ କରନ୍ତି କି ହଁ ଥିଏଟର ଆଉ ରେଡ଼ିଓରେ, ତ ସେମାନେ ସମହାଉ ଜଡ଼ିତ।
ଓକେ, theatre.
ମୁଁ ଛୋଟବେଳୁ ହିଁ ସେମାନଙ୍କୁ ଦେଖି ଦେଖି ଆସିଛି। ଆଉ ମୋ ବାବା ମା ତ ସେମାନେ Song and Drama Division, Ministry of Information and ବ୍ରଡ଼କାଷ୍ଟିଂରେ ସେମାନେ ସେଠି ଜବ୍, ମାନେ ସେ ହଁ ସେ ହେଉଥିଲେ।
ଥିଲେ, ଜବ୍ କରୁଥିଲେ। ହଁ,
ତ ତାଙ୍କର ସେଇ ଯେଉଁ ଲାଇଭ୍ ଇଏ ଗୁଡ଼ା ହୁଏ, ମୁଁ ଛୋଟବେଳୁ ହିଁ ସେଇ ସବୁରେ ହିଁ
ବଡ଼ ହେଇଛନ୍ତି।
ଓକେ, ଡ୍ରିମର ତାହେଲେ ଆପଣ ଛୁଆ ବେଳୁ ଫିଲ୍ମ ମେକିଂର ଡ୍ରିମର।
ହଁ ହଁ ହଁ।
ଆଣ୍ଡ ଆପଣଙ୍କ ଲାଇଫରେ ଆପଣ ପୁଣି ମାନେ କେଉଁଝର ପାଲହଡ଼ା ପୁରାପୁରି ପାଖାପାଖି ଗାଁ, ପୁରା ବର୍ଡର ଗାଁ ଭିତରୁ ଫିଲ୍ମ ମେକିଂ not easy.
ନାଇଁ, ଡେଫିନେଟଲି। ମାନେ କଥା ହେଉଛି କ'ଣ, ବାବା ସର୍ଭିସ୍ କରୁଥିଲେ OHPCରେ ରେଙ୍ଗାଲି ଡ୍ୟାମ୍ ସାଇଡ଼୍ରେ।
ଆଜ୍ଞା,
ସେ ସ୍କୁଲିଂ ମୋର ସେଇଠି, କଲେଜ ସେଇଠି ସବୁ। ଆଉ ମୋ ଘରଟା ହେଉଛି ବିଞ୍ଜବାହାଳ, ବଟ୍ ସେଇଠୁ ଛୋଟବେଳୁ ଆସିକି ମୁଁ ଏଇଠି ପଢ଼ୁଥିଲି, ବାବାଙ୍କ କ୍ୱାର୍ଟର ରହୁଥିଲି ସେଠି, କଲୋନୀରେ ରହିବା। ଆଉ ସେଠି ଯେଉଁ ମାହୋଲ, ସେଠି ବହୁତ ଲାଙ୍ଗୁଏଜର ଲୋକ ଅଛନ୍ତି। ଯେଉଁ ଗୋଟେ କମ୍ପାନୀରେ ସେଠି ଯେଉଁ OHPC, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନରେ ବହୁତ ଲୋକ ଅଛନ୍ତି।
ହଁ, ନିଶ୍ଚୟ।
ତ ଫ୍ରେଣ୍ଡ ସର୍କଲ୍ ବହୁତ ଭେରାଇଟି ଲୋକଙ୍କ ସାଙ୍ଗେ ମିଶିଲି। ଦେନ୍ ମ୍ୟୁଜିକ୍ ପ୍ରତି ମୋର ଗୋଟେ ଇଣ୍ଟରେଷ୍ଟିଂ ରହିଲା। ଆଉ ଦେନ୍ ମୋ ଫ୍ୟାମିଲି ସପୋର୍ଟ। ବେସିକାଲି ଏଇ କାମ ପାଇଁ ଆପଣ ଆର୍ଟ ଫିଲ୍ଡରେ ବେସିକାଲି କାମ କରିବା ପାଇଁ ଫ୍ରିଡ଼ମ୍ ନଥିଲେ କାମ କରିପାରିବେନି।
ହୁଁ
ଗୋଟେ ଟାଇଟ୍ ମାଇଣ୍ଡ ଭିତରେ କାମ ବିଲକୁଲ ହେଇପାରିବ ନାହିଁ, ନଥାଏ।
ଏହାର ଲିମିଟେଡ୍ ଟାଇମ୍ ଏସବୁ ନଥାଏ।
ତ ଘର ଲୋକଙ୍କର ସପୋର୍ଟ ଆକ୍ଚୁଆଲି, ମୋ ବାବା, ମୋ ଭାଇ।
ଆପଣ ଭାଇ ଭଉଣୀ କେତେ ଜଣ?
ମୋ ଭାଇ, ମୋ ବଡ଼ ଭାଇ ଜଣେ ସୁଧୀର କୁମାର ସାହୁ, ସୁପ୍ରଭା ମୋ ଭଉଣୀ, ମୋ ବଡ଼, ମୁଁ ସବୁଠୁ ସାନ।
ହଁ, ଆଚ୍ଛା, ସବୁଠୁ ସାନ, ଆଉ ସେଇଥିପାଇଁ ବେଶୀ ଫ୍ରିଡମ୍ ପାଇଯାଇଛନ୍ତି।
ଆଜ୍ଞା ହଁ, ବୋଧହୁଏ ମୋ ବଡ଼ ଭାଇ ସବୁ ବଡ଼
ତ ସେଠି ବି ଗେଲି ଥିଲେ, ଏଠି ବି ଗେଲି ହେଇଥିବେ।
ହଁ,
ନେଇକି ମୋତେ।
ଏଠି ସାନ ବୋହୂ ହିସାବରେ ବହୁତ ଗେଲା।
ବହୁତ, ହଁ, ସେମାନଙ୍କ ବହୁତ ମାନେ କୋଅପରେଟ୍ କରନ୍ତି ଆମକୁ। ଆଉ ମୁଁ ତ ଓନ୍ଲି ୱାନ୍ ଆଣ୍ଡ ଓନ୍ଲି।
ଆପଣ ଭାଇ ଭଉଣୀ? ଆଚ୍ଛା, ସେଥିପାଇଁ ଆପଣ ବେଶୀ ଗେଲି।
ହଁ, ଆମର ଜଏଣ୍ଟ ଫ୍ୟାମିଲି ବି।
ଦି ଜଣଙ୍କ ଭିତରୁ କିଏ ଝଗଡ଼ା ଆରମ୍ଭ କରନ୍ତି?
ମୁଁ କରେ।
ମୁଁ କରେ।
ମନାନ୍ତି କିଏ?
ସେ ଶୁଣନ୍ତି ହିଁ ନାହିଁ, ସେ ଶୁଣନ୍ତି ହିଁ ନାହିଁ, ମନେଇବେ କ'ଣ?
ମନାନ୍ତି ନା ନିଜେ ମାନିଯାଆନ୍ତି? ହଁ, ଆଚ୍ଛା, ସେ ମୁମ୍ବାଇ ପଳାନ୍ତି।
ନାଇଁ, ସେ ତାପରେ ବୁଝନ୍ତି ଆଉ।
ବଲିଉଡରେ ଆପଣ ଆଶୁତୋଷକୁ ଆସିଷ୍ଟ କରୁଥିଲେ, ସୋ ପିନାକୀ ବଲିଉଡ ପାଇଁ କାହିଁକି ଆଗକୁ ବଢିଲେନି?
ସେଇ ଜର୍ଣ୍ଣି
ବେସିକାଲି ସିଏ ତ ତାଙ୍କର ଯାହା ଫ୍ୟାମିଲି, ଯେଉଁ ତାଙ୍କ ବାବା ଏକ୍ସପାୟାର କରିଗଲେ ସେଇ ଟାଇମ୍ରେ।
ସେଇଥିପାଇଁ।
ହଁ, ଦେନ୍
ହଁ, ସେତେବେଳେ 2012ରେ ସେ ଅଲରେଡ଼ି ପଳେଇଥିଲେ। ମୋର ଯିବାର ଥିଲା, ବାବାଙ୍କର ବି ପରମିସନ୍ ମିଳିଯାଇଥିଲା, କିନ୍ତୁ ମାନେ ସେଇ ଟାଇମ୍ରେ ଇନସିଡେଣ୍ଟଟା ହେଇଗଲା, ବାବା ଚାଲିଗଲେ, ତ ମା ଏକଲା, ତ ତାଙ୍କୁ ମୁଁ ଛାଡ଼ିକି ପୁଣି ଆଉ ଯାଇ ହେଲା ନାହିଁ। ତାପରେ ମାଙ୍କର ଟ୍ରାନ୍ସଫର୍ ହେଇଗଲା କୋଲକାତା, ତ ମୁଁ ତାଙ୍କ ସହିତ କୋଲକାତା ହିଁ ସିଫ୍ଟ ହେଇଯାଇଥିଲି।
ଓକେ, ସୋ ଆଗକୁ ବଲିଉଡ ପାଇଁ କାମ କରିବେ, ଓଲିଉଡ ପାଇଁ କାମ କରିବେ ଉଭୟ?
ହଁ, ଡେଫିନେଟଲି ମୁଁ ସେଇଠି ପିଚ୍ କରୁଛି। ସେଠି ବି କିଛି ସ୍କ୍ରିପ୍ଟ ମୋ ପ୍ରଡକ୍ସନ୍ ହାଉସ୍ରେ ଦେଇଛି। ଓଡ଼ିଶାରେ ବି କିଛି ପ୍ରଡ୍ୟୁସର କୋଅପରେଟ୍ କରୁଛନ୍ତି ନୂଆ ଟାଇପ୍ର କିଛି ଫିଲ୍ମ କରିବାକୁ ମେନ୍ ଷ୍ଟ୍ରିମ୍ରେ।
ମହେଞ୍ଜୋଦାରୋ ସକ୍ସେସ୍ ଏତେ ପାଇନଥିଲା, ସେତେବେଳେ ମନ ଭିତରେ କଷ୍ଟ ହେଇଥିଲା?
ଆଜ୍ଞା, କଷ୍ଟ ହେଲା ନାହିଁ। କ'ଣ ପାଇଁ କହିବି ମୁଁ ଆପଣଙ୍କୁ, ମାନେ ସେଇଟା ଗୋଟେ ଇଣ୍ଡସ୍ ସିଭିଲାଇଜେସନ୍ ଉପରେ ଫିଲ୍ମ ହେଇଛି, ମାନେ ଭାରତ କେମିତି ତିଆରି ହେଲା, ଆମେ କେଉଁଠୁ ଆସିଲେ।
ହଁ, ଡେଫିନେଟଲି। ଆପଣ ମାନେ ମୂଳରୁ ଆଶୁତୋଷ ବି ସେ କଥା ଭାବିଥିଲେ କି ଇଏ ଗୋଟେ ଦର୍ଶକ ଅଲଗା ପ୍ରକାରର ଆମକୁ ମିଳିବେ ବୋଲି?
ହଁ, ଡେଫିନେଟଲି ତାଙ୍କ ସାର୍ଙ୍କର, ହଁ, ନ ମିଳିପାରେ ନାଇଁ।
ସକ୍ସେସ୍ ନ ବି ମିଳିପାରେ।
ସାର୍ଙ୍କର ଭିଜନଟା ମୁଁ କହୁଛି, ଯେଉଁ ମିଟିଂ ଆମର ଯେଉଁଗୁଡ଼ାକ ହେଇଥିଲା ତା ଭିତରେ, ମାନେ ସେଠି ସାର୍ କହିଲେ କି ଆମେ ତ ଦେଖିଛେ ଇଜିପ୍ଟିଆନ୍ ସିଭିଲାଇଜେସନରେ ହଲିଉଡ଼ ଫିଲ୍ମରେ ଦେଖୁଛେ, ଅନ୍ୟ ସିଭିଲାଇଜେସନର ଫିଲ୍ମ ଆମେ ଦେଖୁଛେ, ବଟ୍ ଇଣ୍ଡସ୍ ସିଭିଲାଇଜେସନ୍ କେହି ଫିଲ୍ମ କରିନାହାନ୍ତି, କେହି କରିନାହାନ୍ତି ଫିଲ୍ମ। ତ ଇଏ ଗୋଟେ ଆଙ୍କର ଯେହେତୁ ସାର୍ଙ୍କର ଗୋଟେ ଯେଉଁ କ୍ୟାନଭାସଟା ବହୁତ ବଡ଼, ଲଗାନ ଦେଖିଥିବେ, ଯୋଦ୍ଧା ଆକବର ଦେଖିଥିବେ, ତ ତାଙ୍କର ଭିଜନ ଏବେ ତ ପାନିପତ କରୁଛନ୍ତି।
ବହୁତ ବଡ଼। ହୁଁ ହୁଁ
ତ ଏଇଟା ଗୋଟେ ତାଙ୍କର ଭିଜନ ଥିଲା କି ମୁଁ ଗୋଟେ ଫିଲ୍ମ କରିବି ଯେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି, ଆମର ଗୋଟେ ହିଷ୍ଟ୍ରିଟା ରହିବ। ଆମେ ବେସିକାଲି ଇଣ୍ଡସ୍ ସିଭିଲାଇଜେସନଟା ଗୋଟେ କିଛିଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଦେଖିଛେ ବହିରେ କିମ୍ବା ହିଷ୍ଟ୍ରି ବୁକ୍ରେ ଯାହା ଦେଖିଛେ ପଢ଼ିଲା ବେଳେ, କିନ୍ତୁ ଆମେ ଜାଣିନେ ଯେ ଡ୍ରେନେଜ୍ ସିଷ୍ଟମଟା କେମିତି ଦେଖାଯାଉଥିଲା, ତାଙ୍କ ଲାଇଫଟା କେମିତି ଥିଲା, ତା market policy, then upper city, lower city।
ପାଠ ପଢ଼ିଲା ବେଳେ।
ତ ତାକୁ ନେଇକି ସେ କନସେପ୍ଟଟା ତିଆରି କଲେ। ଆକ୍ଚୁଆଲି ଏଇଟା ମାନେ ଯେଉଁ କୁହନ୍ତି ଯେଉଁ କମର୍ସିଆଲ ସକ୍ସେସଟା ହେଲାନି ଏଇଥିପାଇଁ, କ'ଣ ପାଇଁ ନା ଏଇଟା ଗୋଟେ ବେଶୀ ଅଥେଣ୍ଟିକ୍ ହେଇଗଲା ଫିଲ୍ମଟା।
ହୁଁ
ମାନେ ସାର୍ ଟିକେ ବେଶୀ କ'ଣ ପାଇଁ ନା ୱାର୍ ସେଠି ନଥିଲା ସେ ସିଭିଲାଇଜେସନରେ, ତ ସେଗୁଡ଼ା ସବୁ ରିଡ୍ୟୁସ୍ କରିବାକୁ ପଡ଼ିଲା, ସେଇ ଜିନିଷ ଗୁଡ଼ାକ ସବୁ ବାହାର କରିବାକୁ ପଡ଼ିଲା ଫିଲ୍ମରୁ କି ସେଗୁଡ଼ାକ ନାହିଁ, ଶାନ୍ତି ଦରକାର ତା ଭିତରେ। ତ ଲୋକଙ୍କର ଏକ୍ସପେକ୍ଟେସନ୍ ଦେଲା ବହୁତ କିଛି ଗୋଟେ ଯୋଦ୍ଧା ଆକବର।
ତ ସେଇଥିପାଇଁ କଷ୍ଟ ଲାଗିନଥିଲା।
ହଁ, ସେଇଥିପାଇଁ
ହଁ,
ତ ଆଗକୁ ମଧ୍ୟ ଆଶୁତୋଷଙ୍କ ସହିତ ଆପଣ କାମ କରୁଥିବେ?
ବେସିକାଲି ମୁଁ ତ ଆସିଷ୍ଟ କରିବା ଛାଡ଼ି ଦେଇଛି ଆକ୍ଚୁଆଲି। ଏବେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ
ଏବେ ଇଣ୍ଡିପେଣ୍ଡେଣ୍ଟ କରୁଛନ୍ତି।
ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର ହେଇଯାଇଛି।
ଇଣ୍ଡିପେଣ୍ଡେଣ୍ଟ କରୁଛି। ପାନିପତ ପାଇଁ ତ କଲ୍ ଆସିଥିଲା ତାଙ୍କ ପ୍ରଡକ୍ସନରୁ, ଏବେ ପାନିପତ ସରିବାକୁ ଯାଉଛି।
ହୁଁ।
ସେଇଟା ଗୋଟେ ବିଗ୍ କ୍ୟାନଭାସର ଫିଲ୍ମ, ଥାର୍ଡ଼ ବ୍ୟାଟେଲଟାକୁ ସିଏ ପୋର୍ଟ୍ରେ କରୁଛନ୍ତି ସ୍କ୍ରିନ୍ରେ ଆସିଥିଲା। ବଟ୍ ଏବେ ତ ମୁଁ ଇଣ୍ଡିପେଣ୍ଡେଣ୍ଟ ହିଁ ଟ୍ରାଏ କରୁଛି କି କେଉଁଠି ବି।
क्या बात है! ଏମିତି ଇଣ୍ଡିପେଣ୍ଡେଣ୍ଟ ଟ୍ରାଏ କରୁଥାନ୍ତୁ ଏବଂ ସେ ଆପଣ ରୋଷେଇ କରି ଖାଇବା ଦଉଥାନ୍ତୁ, ଆପଣ କ୍ରିଏଟିଭିଟି ବୁଝୁଥାନ୍ତୁ।
ଆଜ୍ଞା,
Thank you very much both of you and congratulation once again,
Thank you so much.
thank you.
and ଲାଇଫରେ ଏମିତି ଆଗକୁ ବଢୁଥାନ୍ତୁ, ଏମିତି ଫିଲ୍ମ କରୁଥାନ୍ତୁ ଏବଂ ବାରମ୍ବାର ଆମ କାଉଚକୁ ଆସୁଥାନ୍ତୁ ଏବଂ କେତେବେଳେ ଆମ ଉପରେ ବି ନଜର ପକେଇଥାନ୍ତୁ।
ଆମ କାଉଚକୁ ଆସିଥାନ୍ତୁ। Thank you.
Thank you, ରହିଲି, ବାଇ। ସୋ ଦୋସ୍ତ, ଆଜି ତ ସମୟ ହେଇଯାଇଛି ଖଲାସ।
ଯିବାକୁ ପଡ଼ିବ, କିନ୍ତୁ କିଏ ରହିବେ ନେକ୍ସଟ ଟାଇମ୍ ସେଇଟା ଜାଣିବା ପାଇଁ ହେଲେ ସବୁବେଳେ ଦେଖୁଥାନ୍ତୁ ନ୍ୟୁଜ୍ 7।
ହଁ, Bye bye.
Have a good day.